ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜା ର ଏଇ ଫ୍ରେଶ୍ ଏପିସୋଡକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ କେତୋଟି ଦିନରେ ଆସିଯିବ ନୂଆ ବର୍ଷ। ମନ ଖୁବ୍ ଖୁସି ଥିବ ନା? ଏମିତି ବି କେତେଜଣ ଥିବେ ଯେଉଁମାନେ ଭାବୁଥିବେ କି ଖାଲି କ୍ୟାଲେଣ୍ଡର ଚେଞ୍ଜ ହେବ, ଜୀବନରେ କିଛି ଚେଞ୍ଜ ଆସିବନି। ବଟ୍ ଏମିତି ଅନେକ ଜଣ ଥିବେ ଭାବୁଥିବେ ନା, ଏଥର ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ନେଇ ନୂଆ ବର୍ଷକୁ ରିଏଲି ଆମେ ନୂଆ କରିବା। ତ ଆପଣଙ୍କ ପାଇଁ ଆମ ନମ୍ବର ଫ୍ଲାସ୍ କରୁଛି, ଆପଣମାନେ ଯଦି ଚାହିଁବେ କ୍ୱେଶ୍ଚିନ୍ କରିପାରିବେ। ଏଇ ନୂଆ ବର୍ଷ ଆପଣଙ୍କର କିପରି କଟିବ, ସ୍ପେଶାଲି ଯଦି କ'ଣ ଆପଣ ଡିସିଜନ୍ ନେବାକୁ ଚାହୁଁଛନ୍ତି, କ'ଣ ଗୋଟେ ନୂଆ କରିବାକୁ ଚାହୁଁଛନ୍ତି, ତା ବିଷୟରେ ପଚାରିପାରିବେ। ବଟ୍ ଗୋଟେ କଥା କହି ରଖେ, ମ୍ୟାକ୍ସିମମ୍ କଲ୍ ଯେତେବେଳେ ଆମକୁ ଆସେ ସମସ୍ତେ ପଚାରନ୍ତି, ଆଜ୍ଞା ମୋର ଟିକେ କହିଲେ କେମିତି କଟିବ। ଆପଣଙ୍କ କ୍ୱେଶ୍ଚିନ୍ ଏମିତି ହେବା କଥା ନୁହେଁ କି ମୋର କେମିତି କଟିବ, ରାଦର ମୁଁ ଏଇ ପର୍ଟିକୁଲାର ଜବ୍ ଚାହୁଁଛି, ମୋତେ କୁହନ୍ତୁ ମୁଁ କ'ଣ କଲେ ସେଇ ଜବ୍ଟି ପାଇବି, ମୁଁ କ'ଣ କଲେ ମୋ ଏକ୍ଜାମ୍ରେ ମୁଁ ବହୁତ ଭଲ କରିବି, ମୋର ବେଷ୍ଟ ଦେଇପାରିବି, ମୁଁ କ'ଣ କଲେ ମୋ ସ୍ୱାମୀଙ୍କ ସହିତ ମୋର ସମ୍ପର୍କ ବହୁତ ମଧୁର ହୋଇପାରିବ, କ'ଣ କଲେ ମୁଁ ଯାହାକୁ ପସନ୍ଦ କରୁଛି ସେ ମୋତେ କମିଟମେଣ୍ଟ ଦେବେ, ମୁଁ କ'ଣ କଲେ ମୁଁ ବିବାହ ପାଇଁ ଗୋଟେ ପରଫେକ୍ଟ ଗ୍ରୁମ୍ ବା ବ୍ରାଇଡ଼୍, ବର ବା କନ୍ୟା ଚୟନ କରିପାରିବେ ବା ମୋତେ ମିଳିପାରିବ, ମୁଁ କ'ଣ କଲେ ମୋର ମନିଟାରୀ ବ୍ଲକେଜ୍, ମୋ ଜୀବନରେ ଯେଉଁ ପଇସାର ବ୍ଲକେଜ୍ ଅଛି ମୁଁ ଆଟ୍ରାକ୍ଟ କରିପାରୁନି ମନିକୁ, ସେଇଟା ରିମୁଭ୍ ହେଇଯିବ। ଆପଣଙ୍କ କ୍ୱେଶ୍ଚିନ୍ ଏଇଟା ହେବା ଦରକାର କି ମୁଁ କ'ଣ କଲେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଜ୍ ଅ ରେମେଡ଼ି, କ'ଣ କେଉଁ ରେମେଡ଼ି କଲେ ମୋର ସଲ୍ଭ ହେଇଯିବ, ନଟ୍ କି ମୋ ଜୀବନରେ କ'ଣ ହେବ। Because ତାର କାରଣ କ'ଣ, ଯେତେବେଳେ ଆପଣ ନିଜର ସବକନସିୟସ୍ ମାଇଣ୍ଡ, ନିଜର ମନରେ ଆପଣଙ୍କର କ୍ଲାରିଟି ଅଛି, ଆପଣ କ୍ଲିଅର୍ ଅଛନ୍ତି କି ମୋତେ ଏଇ ପର୍ଟିକୁଲାର ଜିନିଷଟି ଦରକାର, ସେତେବେଳେ ସେଇଟା ମ୍ୟାନିଫେଷ୍ଟେସନ୍ ବହୁତ ସହଜ ହୋଇଯାଏ। ଆପଣ ଦେଖିବେ ଅନେକ ଜଣକୁ ଆପଣ ପଚାରିବେ, ଭାଇ ଜୀବନ କେମିତି କଟୁଛି, କେମିତି ଚାଲିଛି ସବୁ, ନା କଲର ଅଛନ୍ତି। ହ୍ୟାଲୋ,
ହଁ, ଏ ବର୍ଷ କେମିତି କ'ଣ ହବ ମୋର ଭବିଷ୍ୟତ, ସେ ବିଷୟରେ ମୁଁ ଟିକେ ପଚାରିବି।
ଡେଟ୍ ଅଫ୍ ବର୍ଥ କୁହନ୍ତୁ।
12/6/1963।
1963।
ହଁ, 63।
ଓକେ, କ'ଣ କରନ୍ତି?
ମୁଁ ଶିକ୍ଷକତା କରିକି ଅବସର ନେଇସାରିଛି।
ଶିକ୍ଷକ ଅଛନ୍ତି?
ନାଇଁ, ରିଟାୟାର ହେଇଗଲିଣି।
ଓକେ,
ଅବସର ନେଇ।
ନାଁ କ'ଣ?
ବିଜୟ କୁମାର ଗୌଡ଼।
କୋଉଠୁ କହୁଛନ୍ତି?
ହଁ, ମୁଁ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା।
ହଁ, ପାରଳାଖେମୁଣ୍ଡି। ଓକେ, ଠିକ୍ ଅଛି। ଆପଣ 1, 2, 3 ଏ ତିନିଟି ଭିତରୁ ଗୋଟେ ଚୟନ କରନ୍ତୁ।
ହଁ।
କ'ଣ କହିଲେ? 1, 2, 3 ଏ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କରନ୍ତୁ।
ଭଲ ଅଛି। ହଁ, ସେଇଟା।
ଓକେ, ଠିକ୍ ଅଛି, ଦେଖିବା ଆପଣଙ୍କର।
2 number, 2 number.
Okay, 2 number, 2 number, red colour.
ହଁ।
ଓକେ, ଦେଖିବା କୋଉ ପର୍ଟିକୁଲାର ଜିନିଷ ନା ଇନ୍ ଜେନେରାଲ ଜାଣିବାକୁ ଚାହୁଁଛନ୍ତି?
ହଁ, ଏମିତି ଆଉ ଆମର ପିଲାମାନଙ୍କର ଭବିଷ୍ୟତ ଏସବୁ।
ପିଲାମାନଙ୍କ ଭବିଷ୍ୟତ ତ ଅଲଗା, ଆପଣ ଅଲଗା, ସବୁ ସୋଲ ଅଲଗା ଅଲଗା ଜର୍ଣ୍ଣିରେ।
କେମିତି ରହିବ, ସ୍ୱାସ୍ଥ୍ୟଗତ କିଭଳି ଭାବରେ ରହିବ କଣ?
ଓକେ, ଠିକ୍ ଅଛି, ଦେଖିବା।
ହଁ।
ଆମେ ପ୍ରତି 4 ମାସ ପାଇଁ ଗୋଟେ କାର୍ଡ଼ ଡ୍ର କରିବା, ତିନୋଟି କାର୍ଡ଼ ଡ୍ର କରିବା। ଫର୍ଷ୍ଟ 4 ମନ୍ଥସ୍ ପାରଳାଖେମୁଣ୍ଡିରୁ, then next 4 months and then okay. ଯଦି ସ୍ୱାସ୍ଥ୍ୟ କଥା ପଚାରୁଛନ୍ତି, ଆପଣଙ୍କର ଗ୍ୟାସ୍ ଜନିତ ବା ହାଡ଼ ଜନିତ ସେଇ ଡିଫିକଲ୍ଟିର ଚାନ୍ସେସ୍ ଦେଖା ହେଉଛି।
ଆଜ୍ଞା।
ସବୁଠୁ ବେଷ୍ଟ ତା ପାଇଁ ରେମେଡ଼ି ହେଉଛି, ଏକ ତ ଆପଣ ବିନା ଅଏଲ୍ ମସାଜରେ ଗାଧେଇବାକୁ ଯିବେ ନାହିଁ, ନମ୍ବର 1। ନମ୍ବର 2 ହେଉଛି ଆଟଲିଷ୍ଟ ଯେତିକି ଦିନ ଆମର ଶୀତ ଦିନ ଅଛି ଖରାରେ ବସନ୍ତୁ। ଗ୍ୟାସ୍ ଜନିତ ଯଦି ଆପଣ ଦେହ ପାଇଁ ସ୍ପେଶାଲି ପଚାରିବେ, ତାହେଲେ କୌଣସି ଗ୍ୟାସ୍ ଜନିତ ଡିଜିଜ୍କୁ ଆମେ ଟିକେ ସତର୍କ ରହିବା ବା ହାଡ଼ ଜନିତ। ଓକେ, ଏପ୍ରିଲ ପରେ next 4 April, May, June, July, August, ଏଇ 4 ମାସ ଭିତରେ ଚାନ୍ସେସ୍ ଅଛି କି ଆପଣ ଟ୍ରାଭେଲିଂ କରିପାରନ୍ତି ବା ଯଦି ଜମି କିଣିଛନ୍ତି ସେଥିରେ ଘର କରିବା କଥା, ବା ଯଦି ଘର କରିସାରିଛନ୍ତି ତାର ଗୋଟେ କନଷ୍ଟ୍ରକ୍ସନ୍ ରିପେୟାର ୱାର୍କ, ଏଇସବୁ ପାଇଁ ମନ ବଳେଇବାର ଚାନ୍ସେସ୍ ଅଛି। ଟ୍ରାଭେଲିଂର ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି next 4 month. Okay, May, June, July, August ପାଇଁ ମୁଁ କହିଲି। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 4 ମାସ କେଉଁ ଗୋଟେ ପରିସ୍ଥିତିକୁ ନେଇକି ହୁଏତ ଆପଣ ଟିକେ ଷ୍ଟ୍ରେସ୍ ରହିପାରନ୍ତି। ତା ପାଇଁ ମୁଁ ସବୁଠୁ ବେଷ୍ଟ ରେମେଡି କହୁଛି, ଆପଣ ମୁନ୍ ଲାଇଟ୍ରେ ବସିକିରି ମେଡିଟେସନ୍ କରିବେ, ମେଡିଟେସନ୍ ଆରମ୍ଭ କରିବେ। ଏମିତି ତ ମେଡିଟେସନ୍ ଏବେଠୁ ଆରମ୍ଭ କଲେ ବହୁତ ବଢ଼ିଆ। ଯଦି ଆପଣ ଯେତେବେଳେ ବି ଷ୍ଟ୍ରେସ୍ ଗତ ଆପଣଙ୍କୁ ଲାଗୁଛି କି ବହୁତ ଅଧିକ ଷ୍ଟ୍ରେସ୍ ବଢ଼ିଯାଉଛି, ଆପଣ moon light, waxing phase of moon, ତାମାନେ ଯେତେବେଳେ ଅମାବାସ୍ୟାରୁ ଆମେ ପୂର୍ଣ୍ଣିମାକୁ ଯାଉଛେ, ଚନ୍ଦ୍ରକିରଣ ତଳେ ବସିକରି ମେଡିଟେସନ୍ କରନ୍ତୁ। ଷ୍ଟ୍ରେସଫୁଲ୍ ସିଚୁଏସନ୍ ଥିଲେ ଠିକ୍ ହେଇଯିବ। ବଟ୍ ଓଭରଅଲ୍ ଆପଣଙ୍କର ଏ ବର୍ଷଟି ବହୁତ ଭଲ ରହିବାକୁ ଯାଉଛି। Okay, thank you. Okay, so ଆମେ ଯେଉଁ କଥା କହୁଥିଲେ, ସାର୍ ଆମକୁ ସେୟା ହିଁ କଲ୍ କରି ପଚାରିଲେ କି ମୋର କେମିତି ଚାଲିବ। ରଙ୍ଗ କ୍ୱେଶ୍ଚିନ୍ ନୁହଁ, କ୍ୱେଶ୍ଚିନ୍ is all right. ଏମିତି ତ ସାର୍ ତାଙ୍କ କରିୟର ଓଭର କରିଦେଇଛନ୍ତି, ରିଟାୟାର ହେଇଯାଇଛନ୍ତି। ବଟ୍ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଏବଂ ଏଇ ବର୍ଷ ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେଉଛନ୍ତି, ଯେମିତି ହେଲା 10th ହେଲା, 12th ହେଲା, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛନ୍ତି, କେଉଁ କମ୍ପିଟେଟିଭ୍ ଦେବେ ବା କେଉଁ ଚାକିରି ପାଇଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ପଚାରନ୍ତୁନି କି ମୋର କେମିତି ରହିବ। ମୁଁ ଏଇ ଏକ୍ଜାମ୍ ଦେବାକୁ ଚାହୁଁଛି, ଏଇ କରିୟର ଚୟନ କରୁଛି, ଏଇ କରିୟରଟି ମୋ ପାଇଁ ଠିକ୍ କି? ସେଇଟା ଆପଣଙ୍କ ରାଇଟ୍ କ୍ୱେଶ୍ଚିନ୍ ହେବା ଦରକାର। Because ଯେତେବେଳେ ଆପଣ ନିଜ ମନରେ ନିଜେ କ୍ଲିଅର ଅଛନ୍ତି କି ମୋତେ ଏଇଟା ଦରକାର, ୟୁନିଭର୍ସ ପାଇଁ ମଧ୍ୟ ସହଜ ହୋଇଯାଏ। କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ। ନମସ୍କାର ମ୍ୟାଡ଼ାମ, ବାରିପଦାରୁ କହୁଥିଲି।
ଆଜ୍ଞା,
ଏ ଝିଅର ଟିକେ ପଢ଼ା ବିଷୟରେ ଆମେ ଜାଣିବା ପାଇଁ ଚାହୁଁଥିଲୁ।
ହଁ, ଓକେ, କୁହନ୍ତୁ ଡେଟ୍ ଅଫ୍ ବାର୍ଥ।
26/7/2005।
2005। ନେମ୍?
ଅଙ୍କିତା ବିଶ୍ୱାଳ।
ବିଶ୍ୱାଳ ନା ସ ବିଶ୍ୱାସ?
ବିଶ୍ୱାଳ।
ବିଶ୍ୱାସ, ଓକେ।
ଆଜ୍ଞା।
ଆଚ୍ଛା, ସେ ବର୍ତ୍ତମାନ କ'ଣ ପଢୁଛନ୍ତି?
ସିଏ ଏବେ +3 କରୁଛି ଆର୍ଟସରେ, ଯୋଉ ସୋସିଓଲୋଜିର ସାଇକୋଲୋଜିର ଅନର୍ସ ରଖିଛି।
ସାଇକୋଲୋଜି, ପରଫେକ୍ଟ ଜିନିଷ, ବହୁତ ଭଲ କରିଛନ୍ତି।
ଆଜ୍ଞା। ତା କ୍ୟାରିୟର କଣ ଟିକେ ଜାଣିବା ପାଇଁ ଚାହୁଁଥିଲି ଆଉ।
ଆଚ୍ଛା, ସେ କ'ଣ ତାଙ୍କର କୋଉ ଗୋଟେ ପର୍ଟିକୁଲାର ଫିଲ୍ଡ କିଛି ଏମ୍ ଅଛି? ଦେଖନ୍ତୁ, ଏଇ ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କରନ୍ତୁ, 1, 2, 3।
ହଁ, 3।
କିଛି ପର୍ଟିକୁଲାର ଏମ୍ ରଖିଛନ୍ତି?
ଆଉ ସିଏ ତ କହୁଛି ଯୋଉ କ୍ଲିନିକାଲ ସାଇକୋଲୋଜି କରିବ, ସେଥିରେ ଆମେ ତ ଜାଣିନାହୁଁ ମ୍ୟାଡ଼ାମ, ସାଇକୋଲୋଜି ବିଷୟରେ ଏତେ ଜ୍ଞାନ ନାହିଁ।
ଆପଣଙ୍କର, ମାନେ ଆପଣ କହୁଛନ୍ତି ଆପଣଙ୍କର ନଲେଜ ନାହିଁ, କ'ଣ ହବ ସେଇଟା ପଚାରୁଛନ୍ତି?
ହଉ, ମାନେ ସିଏ କଣ କରିବ, କ୍ୟାରିୟର ତାର କେମିତି ହବ, ଟିକେ ଜାଣିବା ପାଇଁ ଚାହୁଁଥିଲି ଆଉ।
ଠିକ ଅଛି, ଠିକ ଅଛି, ଦେଖିଦେବା। ଅଙ୍କିତା ବିଶ୍ୱାସ ବାରିପଦାରୁ, ସେ ବି ବାରିପଦାରେ ଅଛନ୍ତି ତ?
ଆଜ୍ଞା।
ହଁ, ଓକେ। ବିଶ୍ୱାସ ବାରିପଦାରୁ ଦେଖିବା କରିୟର ଚୟନ କରିଛନ୍ତି ଯୋଉଟା, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। କ'ଣ କହିବି, ତାଙ୍କର ମୂଲାଙ୍କ 8 ଏବଂ କାର୍ଡ ବି ସେଇ ଏନର୍ଜିର ଅଛି।
ଆଜ୍ଞା।
ଯୋଉ ଆପଣ କହିଲେନି କ୍ଲିନିକାଲ ସାଇକୋଲୋଜିଷ୍ଟ, ତାଙ୍କ ପାଇଁ ଖାଲି ଭଲ ହବ ନୁହଁ, ଏକ୍ସେଲେଣ୍ଟ ହବ, ଏକ୍ସେଲେଣ୍ଟ।
ଆଜ୍ଞା।
ଆପଣ ଦେଖନ୍ତୁ, ଏ କାର୍ଡରେ ଯଦି ଏନର୍ଜି ଆପଣ ଦେଖିବେ, ଜଣେ ଜଷ୍ଟିସର କାର୍ଡ ଧରିଛନ୍ତି। ଜଷ୍ଟିସରେ ଆପଣ ଦେଖିନାହାନ୍ତି ନିକିତି ଧରିଛନ୍ତି, ନିକିତି ଧରିଥାନ୍ତି, ସେ ନିକିତିର କାର୍ଡ ଆସିଛି।
ହଁ।
ଅର୍ଥାତ୍ ସିଏ ଯେତେବେଳେ ତାଙ୍କ ପାଖକୁ କ୍ଲାଏଣ୍ଟ ଆସିବେ, ସେ ବାୟସ, ସହଜରେ ବାୟସ ହେବେନି, ଏକଦମ ଆକ୍ୟୁରେଟ ଇଲାଜ କରିବା ପାଇଁ ଖ୍ୟାତି ନିଜର ବହୁତ କରିପାରିବେ।
ଆଜ୍ଞା।
ତେଣୁ ସେ ଯେଉଁ କରିୟର ଚୟନ କରିଛନ୍ତି, ମୁଁ ଏମିତି ବି କାର୍ଡ ଡ୍ର କରିବା ପୂର୍ବରୁ କହିଥିଲି ଠିକ୍ କରିୟର ହେଇଥିବ ଏବଂ ଠିକ୍ କରିୟର ହିଁ, ଠିକ୍ ନୁହଁ, ବହୁତ ଠିକ୍ କରିୟର, ଏକ୍ସେଲେଣ୍ଟ କରିବେ ସେ।
ମାନେ ମ୍ୟାଡ଼ାମ, ତାର ଯୋଉ ସର୍ଭିସ ଫର୍ଭିସ ହବ ନା?
କ'ଣ କହିଲେ?
ସର୍ଭିସ ହବ ନା?
ସେ ବର୍ତ୍ତମାନ +3ର କୋଉ ଇୟର ଅଛନ୍ତି?
ଏ ସେକେଣ୍ଡ ଇୟର ଅଛି।
Second year, okay. Service ତ ଏବେ ନୁହଁ, ଆଟଲିଷ୍ଟ ପାଠ ପଢ଼ା ସରିବା ପାଇଁ ମାନେ କ'ଣ 26 ଆଡ଼କୁ ନା?
ଆଜ୍ଞା।
ଦେଖନ୍ତୁ, ତାଙ୍କର ସର୍ଭିସ ଅପେକ୍ଷା, ମାନେ କୋଉଠି ଚାକିରି କରିବା ଅପେକ୍ଷା ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବହୁତ ବେଶୀ ଚାନ୍ସେସ୍ ଅଛି, ନିଜର କ୍ଲିନିକ୍ କରିବେ, ନିଜର ବିଜନେସ୍ କରିବେ, ସେ ଇଣ୍ଡିପେଣ୍ଡେଣ୍ଟଲି ଭଲ, ବହୁତ ଭଲ କରିପାରିବେ।
ଠିକ ଅଛି ମ୍ୟାଡ଼ାମ।
ବୁଝିପାରିଲେ?
ଆଜ୍ଞା।
ସର୍ଭିସ କରିପାରିବେ, କରିପାରିବେନି ମୁଁ ମନା କରୁନି, କିନ୍ତୁ ତାଠୁ ଭଲ ସେ ନିଜର ନାଁ ନେମ୍ ଫେମ୍ କରିପାରିବେ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବେ, ଯୋଉଟାକି ସେ କରିବେ ହିଁ। ହେଲା, ତାକୁ କୁହନ୍ତୁ ମନ ଦେଇକିରି ପାଠ ଠିକ୍ ଚୟନ କରିଛନ୍ତି, ମନ ଦେଇକିରି ପଢ଼ନ୍ତୁ।
ଆଜ୍ଞା।
ଓକେ, ଠିକ୍ ଅଛି, thank you.
Thank you.
ଦେଖିଲେ, ଏବେ ଠିକ୍ ଠିକ୍ କ୍ୱେଶ୍ଚିନ୍ ପଚାରିଲେ କି ମୁଁ ଏଇ ଝିଅଟି ଏଇ ପାଠ ପଢ଼ୁଛି, ସେ ପାଠଟି ତାଙ୍କର ଠିକ୍ କି ନାହିଁ, ସେଥିରେ କରିୟର ଗଢ଼ି ପାରିବେ କି ନାହିଁ। Because ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି, ଜଣେ କ୍ଲାଏଣ୍ଟ ତାଙ୍କ ଛୁଆକୁ ପ୍ରଥମେ ପଢ଼େଇଲେ ଇଞ୍ଜିନିୟରିଂ, ସେ କମ୍ପ୍ଲିଟ୍ କଲାନି। ତାପରେ ତାକୁ ଇଣ୍ଟିଗ୍ରେଟେଡ୍ MBAରେ ପୁରେଇଲେ, ସେ କମ୍ପ୍ଲିଟ୍ କଲାନି। ତାପରେ ତାକୁ ସ୍ପୋର୍ଟସ୍ ରିଲେଟେଡ୍ ଲାଇନ୍ରେ ପୁରେଇଲେ ଏବଂ ସେ ବର୍ତ୍ତମାନ ବିଦେଶରେ ନିଜର ବହୁତ ଖ୍ୟାତି କରିପାରିଛନ୍ତି, because ସେ ପର୍ଟିକୁଲାର ଲାଇନ୍ରେ ଛୁଆକୁ ପୁରେଇଲେ। ଆଗରୁ ପଚାରିଥିଲେ ଜାଣିପାରିଥାନ୍ତେ, ବଟ୍ ଠିକ୍ ଅଛି। ସେଥିପାଇଁ ଆପଣମାନେ ଯେତେବେଳେ ଛୁଆଙ୍କ କରିୟର ଚୟନ କରୁଛନ୍ତି, ନିହାତି କହୁଛି, ନିହାତି ଠିକ୍ କରିୟର ରାସ୍ତାକୁ ଚୟନ କରିକି ତାଙ୍କୁ ସେଥିରେ ପୁରାନ୍ତୁ। କଲର ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୁଁ ମୋର ଜାଣିବାକୁ ଚାହୁଁଛି ମୋ ପାଇଁ ବିଜନେସ୍ ଭଲ ହେବ ନା ଚାକିରି ଭଲ?
ଟିକେ ଲାଉଡଲି ପ୍ଲିଜ୍ କୁହନ୍ତୁ।
ମୋ ପାଇଁ ବିଜନେସ୍ ଭଲ ହେବ ନା ଚାକିରି ଭଲ ହେବ, ଆଉ କେଉଁ ବ୍ୟବସାୟ କରିବି ସେଥିପାଇଁ।
ରାଇଟ୍, ଓକେ। କ'ଣ ନାଁ କହିଲେ?
ମୋ ନାଁ ସଞ୍ଜୀବ। ଆଉ ଉପାୟ ଟିକେ କହିବେ।
ସଞ୍ଜୀବ
କୁମାର ପରିଡ଼ା। ଆଉ ଆର୍ଥିକ ଉନ୍ନତି କେମିତି ହେବ ସେଥିପାଇଁ।
ସାର୍, ଆପଣ ଟିକେ ଲାଉଡଲି କୁହନ୍ତୁ। Sanjeev Kumar Parida, date of birth?
9/5/1976।
9/5,
1976।
Okay, 1976। କୋଉଠୁ?
କଟକ। ଆଉ ମୁଁ ମ୍ୟାଡ଼ାମ୍ ଆର୍ଥିକ ଉନ୍ନତି କେମିତି କରିବି ଟିକେ କହିବେ।
କଟକ। ଆଗକୁ କ'ଣ
ଆର୍ଥିକ ଉନ୍ନତିଟା କେମିତି ହେବ, ଆଉ ବିଜନେସ୍ କେଉଁ ବିଜନେସ୍ ଚାକିରି କରିବି, କ'ଣ ବ୍ୟବସାୟ କରିବି ସେ।
ଫିନାନ୍ସିଆଲ ଡେଭଲପମେଣ୍ଟ କେମିତି ହବ ଆଉ କୋଉ ବିଜନେସ୍ କରିବେ ସେଇଟା ପଚାରୁଛନ୍ତି?
ଆଉ କେଉଁ ଆଜ୍ଞା।
ଆଚ୍ଛା, କଟକରୁ କହୁଛନ୍ତି। ଆଚ୍ଛା, ଏ ତିନିଟା ଡେକ୍ରୁ ଗୋଟେ ଡେକ୍ ସିଲେକ୍ଟ କଲେ।
କେଉଁଟା ମ୍ୟାଡ଼ାମ୍? ହ୍ୟାଲୋ।
ବ୍ଲୁ, ମୁଁ ଯୋଉଠି ହାତ ରଖୁଛି ଦେଖନ୍ତୁ, blue, surf blue and red.
ଆଜ୍ଞା। Red madam.
Sanjeev Parida, ଆପଣ କହିଲେ ନା ଆପଣଙ୍କ date of birth 9/5/1976? Hello,
ହଁ ମ୍ୟାଡ଼ାମ୍, 9/5/1976।
ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପାଇଁ କାର୍ଡ ଆସିଛି 9 ନମ୍ବରର ପେଣ୍ଟାକଲର କାର୍ଡ। ଆପଣ ଫାଇନାନ୍ସ ବିଷୟରେ ପଚାରୁଥିଲେ, ଫାଇନାନ୍ସର ହିଁ କାର୍ଡ ଆସିଛି, that two 9 ନମ୍ବରର। ମୁଁ କହିଦେଉଛି ୟାର ମିନିଂ କ'ଣ। ଏଇ ଯେଉଁ କମିଂ ଇୟର ଅଛି, ଆପଣ ଯଦି ସେଥିରେ ଫିନାନ୍ସିଆଲ ଗ୍ରୋଥ ଚାହୁଁଛନ୍ତି, it's a super year.
ଆଜ୍ଞା।
ଯଦି ଏଇ ବର୍ଷ ଆପଣ ଟିକେ ଷ୍ଟ୍ରଗଲ୍ ଦେଖିଛନ୍ତି, ଲାଷ୍ଟ ଇୟର ମଧ୍ୟ, ମତଲବ 2023ରେ ବି ଯଦି ଷ୍ଟ୍ରଗଲ୍ ଦେଖିଛନ୍ତି, now is the right time, ସେ ଷ୍ଟ୍ରଗଲରୁ ଆପଣ ବାହାରି ପାରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜ୍ଞା,
ଆଉ କେଉଁ ବ୍ୟବସାୟ କରିବି? ଆଉ କୁହନ୍ତୁ ମ୍ୟାଡ଼ାମ୍, ଆଉ କେଉଁ ବ୍ୟବସାୟ କରିବି କେମିତି?
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ଗୋଟେ ଚାକିରି କରୁଛି, କିନ୍ତୁ ଆର୍ଥିକ ଉନ୍ନତି ମ୍ୟାଡ଼ାମ୍ ମୋର ଜମା ନାହିଁ।
ଆପଣଙ୍କ ପାଇଁ ଚାକିରି ଅପେକ୍ଷା ୱିଦାଉଟ୍ ଅ ଡାଉଟ୍, because ଆପଣଙ୍କ ଭିତରେ ନା ସେ ଆଙ୍ଗର, ସେ ଫାୟାର ଇସ୍ୟୁସ୍ ଟିକେ ଅଛି। ଆଙ୍ଗର ନ ହେଇପାରେ, ବଟ୍ ମାନେ କାହା ଅଣ୍ଡରରେ ରହିକି କାମ କରିବାର ପର୍ସନାଲିଟି ଆପଣଙ୍କର ନ ହୁଏତ ଚାକିରି କରୁଥିବେ, ଠିକ୍ ଅଛି, ବଟ୍ ଆପଣ ନିଜେ ଗୋଟେ କ'ଣ କରିବା, ନିଜର ନେମ୍ କରିବା, ନିଜେ ଗୋଟେ କ'ଣ ଏଫର୍ଟ ଦେଇକି ସକ୍ସେସ୍ କରିବା, ସେ ପର୍ସନାଲିଟି ଆପଣଙ୍କର। ଆପଣ ଯଦି ବିଜନେସ୍ କରିବେ, ଆପଣଙ୍କ ପାଇଁ ଖୁବ୍ ଭଲ ହେବ। Cloud kitchen, anything related to fire ଭଲ ବିଜନେସ୍ ଆପଣ ଭଲ ହେବ। ଆଚ୍ଛା, ଆପଣ ଯେଉଁଠି ଜବ୍ କରିଛନ୍ତି ସେଇଟା କ'ଣ ସେଟା ଜବ୍?
ମ୍ୟାଡ଼ାମ୍, ସେ କମ୍ପ୍ୟୁଟରରେ ଗୋଟେ ଡାଟା ଏଣ୍ଟ୍ରି ଭଳିଆ କାମ।
ଆଚ୍ଛା, କମ୍ପ୍ୟୁଟରରେ କାମ କରୁଛନ୍ତି। କମ୍ପ୍ୟୁଟର ବି ଲାଇନ୍ ଠିକ୍ ଅଛି। ଦେଖନ୍ତୁ, କାର୍ଡ଼ ବି ଆପଣଙ୍କର ଆସିଲା ଲିବରେସନର। ମାନେ ଯୋଉ କାମ ଆପଣ କରୁଛନ୍ତି, ହୁଏତ ଆପଣ ସେଥିରେ ବହୁତ ବେଶୀ ସାଟିସ୍ଫାଏଡ୍ ନାହାନ୍ତି, but this is the time ଯେଉଁଠିକି ଆପଣ ସେଥିରୁ ସେ ଯେଉଁ ଜଞ୍ଜିରରୁ ମୁକୁଳିକିରି କ'ଣ ନୂଆ କରିପାରିବେ।
ଆଜ୍ଞା ମ୍ୟାଡ଼ାମ୍।
ଯେଉଁ ଡାଉଟ୍ ଆଉ ଫିୟର, କାର୍ଡ଼ ବି କ୍ଲିୟରଲି କହୁଛି, ଯେଉଁ ଡାଉଟ୍ ଆଉ ଫିୟର ଆପଣଙ୍କ ନିଜ ଉପରେ ଅଛି ସେଥିରୁ ଆପଣ ରିଲିଜ୍ କରନ୍ତୁ। ଆପଣ ଯଦି କରିବେ ସେ କ୍ଲାଉଡ୍ କିଚେନ୍ର ବିଜନେସ୍, ନିଜ ଯଦି ମ୍ୟାରିଡ୍ ନିଜ ମ୍ୟାଡ଼ାମଙ୍କ ସହ ମିଶିକି କରିପାରିବେ, ସେ ବିଜନେସ୍ ଆପଣଙ୍କୁ ଭଲ ହେବ। ଆଉ ଯଦି କ'ଣ ଆପଣଙ୍କ ମନରେ ଅଛି, ଯଦି କ'ଣ ମନରେ ଅଛି ମୋତେ ପଚାରିଲେ ମୁଁ ଆପଣଙ୍କୁ ସେଇଟା ବି କହିଦେବି।
ମ୍ୟାଡ଼ାମ୍, ଯେଉଁ ଷ୍ଟେସନାରୀ ଗ୍ରୋସରୀ ଟାଇମ୍, ଯେଉଁ ନେଟୱାର୍କିଂ ଟାଇମ୍ କାମ, ସେଗୁଡ଼ା ଚାଲିବ କି?
ଷ୍ଟେସନାରୀ ଗ୍ରସରୀ
ଆଜ୍ଞା ମ୍ୟାଡ଼ାମ୍।
ହଁ କରିପାରିବେ, ଷ୍ଟେସନାରୀ ଗ୍ରସରୀ ବି କରିପାରିବେ। ଗ୍ରସରୀ କରନ୍ତୁ, ଷ୍ଟେସନାରୀ ଅପେକ୍ଷା
ଆଜ୍ଞା। ଆଜ୍ଞା।
ମେନ୍ ଗ୍ରସରୀ ତା ସାଙ୍ଗରେ ଷ୍ଟେସନାରୀ ଆଇଟମ୍ ଯଦି ରଖିବେ ତାହେଲେ ଆପଣଙ୍କ ଭଲ ଚାଲିବ।
ଆଉ ଉପାୟ କ'ଣ ମ୍ୟାଡ଼ାମ୍, ଟିକେ ମୋତେ ବତାନ୍ତୁ, କେମିତି ଉପାୟ ସବୁ କେମିତି କ'ଣ କରିବି?
ହଁ, ନମ୍ବର 1 ଦୁଇଟି ରେମେଡ଼ି କହୁଛି। ଯେତେବେଳେ ଆପଣ ଆପଣଙ୍କ ବିଜନେସ୍ ହାଉସ୍କୁ ଯିବେ, ଦୁଇଟି ଜିନିଷ, 9ଟି ଡାଲଚିନି,
ଆଜ୍ଞା।
ଗୋଟା ଡାଲଚିନି ନେବେ ଯଦି କଟା ଫଟା ନଥିବ, ଗୋଲ ହେଇକି ଯେଉଁ ଡାଲଚିନି ଥାଏ ଭଲ କ୍ୱାଲିଟିର, ତାକୁ ରେଡ୍ କଲର୍ର ଧାଗାରେ ଗୁଡ଼େଇଲେ, ଗୋଟେ ଗଣ୍ଠି ପକେଇଲେ, ମାନେ ଏମିତି ଉପର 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 ହେଇକି ରହିବ 9ଟି ଡାଲଚିନି।
ଆଜ୍ଞା।
ପ୍ରତ୍ୟେକ ଡାଲଚିନିରେ ଗଣ୍ଠି ପକେଇବେ ଯେତେବେଳେ, କହିବେ ମୋର ଯେଉଁ ଏଇ ଗ୍ରସରୀ ବେପାରଟି ବୁମ୍ କରୁଛି, ମାସକୁ ଲକ୍ଷେ ଟଙ୍କାର ମୁଁ ସେଲ୍ କରୁଛି।
ଆଜ୍ଞା।
ଆପଣ ଯାହା ବି ନିଜ ପାଇଁ ଗୋଲ୍ ରଖିବେ, ଗୋଲ୍ ଧାର୍ଯ୍ୟ କରିବେ, କହିକି 9ଟା ଡାଲଚିନି ଉପର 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 ଗଣ୍ଠି ପକେଇକି ରଖିବେ।
ଆଜ୍ଞା।
ଗ୍ରସରୀ ଦୋକାନର ଉପରେ ଏଣ୍ଟ୍ରାନ୍ସରେ ତାକୁ ଟଙ୍ଗେଇବେ।
ଆଜ୍ଞା। ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଶ୍ରୀ ଯନ୍ତ୍ରର ପିରାମିଡ଼। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, କେମିତି ପାଇବେ ଆପଣ ଜାଣିପାରିବେ ସେ ହ୍ୱାଟ୍ସଆପ୍ ନମ୍ବରରୁ। ଶ୍ରୀ ଯନ୍ତ୍ରର ପିରାମିଡ଼ ସହିତ ଗୋଟେ ସିଜେଲ ଆସେ।
ଆଜ୍ଞା।
ସିଜେଲ ମାନେ ଗୋଟେ ପେପର, କିନ୍ତୁ ସେଥିରେ ଏଞ୍ଜେଲ ନମ୍ବର୍ସ ଲେଖା ହେଇଥାଏ। ଆପଣ ଆପଣଙ୍କ ବିଜନେସ୍ରେ ଯେଉଁଠି କ୍ୟାସ୍ ରଖିବେ, ଗୋଟେ ବିଜନେସ୍ର ଗୋଟେ ଜାଗାରେ ଆପଣ କ୍ୟାସ୍ ରଖିବେ ନା, ତା ଉପରେ ସିଜିଲ୍ ଯେଉଁ ଆଉ ପିରାମିଡ଼ଟା ଦୁଇଟା ରଖିବେ, ଧୂପ ଦେବେ।
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ଆପଣ ଯେଉଁ ଟଙ୍ଗେଇଲେ
ଆଜ୍ଞା।
ତାକୁ ପ୍ଲସ୍ ଯେଉଁ ପିରାମିଡ଼କୁ ଧୂପ ଦେଇକରି ପ୍ରତ୍ୟେକ ମର୍ଣ୍ଣିଂ ଷ୍ଟାର୍ଟ କରିବେ।
ଆଜ୍ଞା।
କରିକି ଦେଖନ୍ତୁ 100% ଆପଣଙ୍କୁ ରେଜଲ୍ଟ ହେବ।
ଆଜ୍ଞା।
ବଟ୍ ମନରେ ଗୋଲ୍ ଧାର୍ଯ୍ୟ କରିବେ, ମୁଁ କ'ଣ କରିବି, ଏମିତିକି କନଫ୍ୟୁଜନ୍ ନୁହଁ। ମୁଁ ଡାଲି ଚାଉଳ ଦୋକାନ କଲି, ସେଥିରେ ଆହୁରି ପୁଳାଏ ଟଙ୍କା ପୁରେଇ ଦେଲି ଗ୍ରସରୀରେ, କସ୍ମେଟିକ୍ସ ବା ବାକି ସବୁ ଆଇଟମ୍ରେ। ଆପଣ ଫୋକସ୍ ଦେଇକି କରିବେ, ତାହେଲେ ଆପଣଙ୍କ ଭଲ ରେଜଲ୍ଟ ଆସିବ। ଗ୍ରସରୀ ଆପଣଙ୍କ ପାଇଁ ଠିକ୍।
ଆଜ୍ଞା ମ୍ୟାଡ଼ାମ୍। ଆଉ ମ୍ୟାଡ଼ାମ୍, ଘରୋଇ ବ୍ୟବସାୟ କିଛି ହେଇପାରିବ? ହ୍ୟାଲୋ।
ହଁ, ମୁଁ କହିଲି ନା କ୍ଲାଉଡ୍ କିଚେନ୍ କଲେ ଆପଣଙ୍କର ବହୁତ ଭଲ ଚାଲିବ।
ଆଜ୍ଞା।
କ୍ଲାଉଡ୍ କିଚେନ୍ ବୁଝୁଛନ୍ତି ତ?
ନାଇଁ ମ୍ୟାଡ଼ାମ୍, ଟିକେ ବୁଝେଇ ଦିଅନ୍ତୁ।
କ୍ଲାଉଡ୍ କିଚେନ୍ ହେଉଛି ଆପଣ ଯେଉଁ ଘରେ ରୋଷେଇ କରିକି ସ୍ୱିଗି ଜୋମାଟୋରେ ଯେଉଁ ଆମେ ସପ୍ଲାଏ କରୁନି କ୍ୟାଣ୍ଟିନ୍, ସେଇଟା ଆପଣଙ୍କର ଭଲ ଚାଲିବ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
ହେଲା, ସେଥିରେ ତ ବେଶୀ ଇନଭେଷ୍ଟମେଣ୍ଟ ବି ଆପଣଙ୍କୁ ଲାଗିବନି, କାରଣ ଗ୍ରସରୀ ଦୋକାନ କଲେ ବି ଆପଣ ଗୋଟେ ଦୋକାନ ନେବେ, ଭଡ଼ା ଦେବେ, ଇନଭେଷ୍ଟମେଣ୍ଟ ଲାଗିବ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍, ମୋର
ଏଥିରେ ଇନଭେଷ୍ଟମେଣ୍ଟ କମ୍।
ଦୋକାନ ନାହିଁ ନା, ମୁଁ ସେଥିପାଇଁ ଘରେ କେମିତି କ'ଣ କରିବି ସେ।
ୟେସ୍, ଘରେ ଆପଣ କରିପାରିବେ। ଆପଣ କ୍ଲାଉଡ୍ କିଚେନ୍ କରନ୍ତୁ, ଆପଣଙ୍କ ଭଲ ଚାଲିବ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
ହେଲା, thank you.
Thank you madam.
So ଆମର ଡେଟ୍ ଅଫ୍ ବର୍ଥ ବହୁତ ମାତ୍ରାରେ କଣ୍ଟ୍ରୋଲ କରେ କି ଆମେ କେଉଁ ବିଜନେସ୍ କେଉଁ ଜବ୍ରେ ଭଲ କରିପାରିବା। Because ଆମ ଡେଟ୍ ଅଫ୍ ବର୍ଥରୁ ବହୁତ ଆପଣ କ୍ଲିୟରଲି ଜାଣିପାରିବେ କି ଗୋଟେ ବ୍ୟକ୍ତିଙ୍କର ପର୍ସନାଲିଟି କେମିତି। ଯେମିତି ମୁଁ କହିଲି, ବର୍ତ୍ତମାନ ଯେଉଁ ଆମର ସାର୍ କଲ୍ କରିଥିଲେ, ସେ ଜଣେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କାମ କରିବାର ସେ ପର୍ସନାଲିଟି ରଖନ୍ତି। ସେ କାହା ଅଣ୍ଡରରେ ତାଙ୍କୁ ଯଦି କହିବ କି ଏଇଟା କର ସେଇଟା କର, ଏଇ କାମଟା ଭଲ ହେଲାନି, ସେ ତାକୁ ସହଜରେ ଡାଇଜେଷ୍ଟ କରିବାର ପର୍ସନାଲିଟି ନୁହଁ। ରାଦର ମୁଁ ଗୋଟେ କ'ଣ ମୋ ଅଣ୍ଡରରେ ଲୋକ କାମ କରୁଥିବେ, ସେ ପର୍ସନାଲିଟି। ଆଉ ସେ ପର୍ସନାଲିଟି ବାଲାଙ୍କୁ ବିଜନେସ୍ ଅନ୍ୟ ସବୁ ଜିନିଷ ବି ଇମ୍ପୋର୍ଟାଣ୍ଟ ଅଛି, ବଟ୍ ତା ସାଙ୍ଗରେ ଏଇଟା ବି ନିଜେ ଗୋଟେ କ'ଣ କରିବା ସୁଟ୍ କରିବା, ଏବଂ କ୍ଲାଉଡ୍ କିଚେନ୍ ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ଏଇ ବର୍ଷ 2025 ଆପଣମାନଙ୍କୁ ୟା ପୂର୍ବ ଏପିସୋଡ଼ରେ ମୁଁ ଜଣେଇଛି କି 2025କୁ ଆପଣ ଯେତେବେଳେ ମିଶାଇ ଦେଉଛନ୍ତି 2 + 0 + 2 + 5 ସବୁ ମିଶାଇ ଦେଲେ ଆମର କେତେ ନମ୍ବର ଆସିଲା? 9 ନମ୍ବର ଆସିଲା। 9 ନମ୍ବର ହେଉଛି ମାର୍ସ, ମଙ୍ଗଳ ଦେବଙ୍କର। ତ ମଙ୍ଗଳ ଖାଲି ମଙ୍ଗଳ କରିବେ ସେମିତି ନୁହଁ, ମଙ୍ଗଳ ବି ହେବ, ଦଙ୍ଗଲ ବି ହେବ, ବଟ୍ ସେଥିରେ ଆମ ଏନର୍ଜି ସମସ୍ତଙ୍କର, ଆପଣଙ୍କ ଡେଟ୍ ଅଫ୍ ବର୍ଥ ଯାହା ହେଇଥାଉ, ଟାଇମ୍ ଅଫ୍ ବର୍ଥ ଯାହା ହେଇଥାଉ, ପ୍ଲେସ୍ ଅଫ୍ ବର୍ଥ ଯାହା ହେଇଥାଉ, ସମସ୍ତଙ୍କର ଏନର୍ଜି ଗୋଟେ ଏମିତି ରହିବ କି ଆକ୍ସନ୍ ପ୍ୟାକ୍ଟ। ଆଗରୁ ଯଦି ଆପଣ ଦେଖିବା, ଭାବିବା, କରିବା ସେଇଭଳି ଏନର୍ଜିରେ ଥିଲେ, ଆଉ ସେମିତି ରହିବେନି। ଏବେ ଚାହିଁବେ କ'ଣ ଗୋଟେ କରିବି ଏବଂ ମନିଟାରୀ ଗ୍ରୋଥ୍ ସ୍ପେଶାଲି ମୁଁ ମୋ ଲାଇଫ୍ରେ କରିକି ରହିବି ଏବଂ ହେବ ବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଜୀବନରେ କ'ଣ ହେବ, କ'ଣ କରିବେ, କେଉଁ ନିଷ୍ପତ୍ତି ନେବେ, ନମ୍ବର ଫ୍ଲାସ୍ କରୁଛି ଏବଂ କଲ୍ କରି ଟାରୋ କାର୍ଡ଼ସ୍ ଏବଂ ନ୍ୟୁମେରୋଲୋଜି ଥ୍ରୁରୁ ଆପଣମାନେ ଜାଣିପାରିବେ କି ଜବ୍ କରିବେ ନା ବିଜନେସ୍ କରିବେ, ଛୁଆକୁ କ'ଣ ପାଠ ପଢ଼େଇବେ, ଯଦି କେଉଁ ପିଲାକୁ ଚୟନ କରିଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦିଏ। ଅନେକ ସମୟରେ କ'ଣ ହୁଏ, ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ସେମାନେ ହୁଏତ କାହାକୁ ପସନ୍ଦ କରିଥିବେ ଏବଂ ଭାବୁଥିବେ କି ସେଇଠି ମ୍ୟାରେଜ୍ ହେବ, ସେଇଠି କଥାଟି ଆଗକୁ ବଢ଼ିଯିବ, କିନ୍ତୁ ପଛରେ କେଉଁଠି ନା କେଉଁଠି ସେମାନଙ୍କ ବ୍ରେକଅପ୍ ହୋଇଯାଏ। ଏବଂ ମୁଁ ଅନେକ କେସ୍ରେ ଦେଖିଛି କି ବ୍ରେକଅପ୍ରୁ ବାହାରିବା, ପାଠପଢ଼ା ଭୁଲି ଯାଆନ୍ତି ଏବଂ ବହୁତ ଆଗ୍ରେସିଭ୍ ଷ୍ଟେପ୍ସ ବି ନେଇଯାଆନ୍ତି। ସେଠିକୁ ଯିବା ପୂର୍ବରୁ ଆପଣମାନେ ଟାରୋରୁ କ୍ଲିଅରଲି ଗାଇଡ଼ାନ୍ସ ନେଇପାରିବେ କି ମୋର ଏଇ ପର୍ଟିକୁଲାର ପର୍ସନ୍ ମୁଁ ଯାହାକୁ ପସନ୍ଦ କରୁଛି ବା ଯାହା ସହିତ ମୋର ବାହାଘର କଥାଟି ପଡ଼ିଛି ଆଉ ଟିକେ ଆଗକୁ ଯାଇଛି, ଏ ପର୍ଟିକୁଲାର ପର୍ସନ୍ ମୋ ପାଇଁ ଠିକ୍ କି ନାହିଁ, ତା ସାଙ୍ଗରେ ମୋ କଥାଟି ଆଗକୁ ଯିବ କି ନାହିଁ, ସେ ମୋତେ ଯଦି କିଛି କମିଟମେଣ୍ଟ ଦେଇଛନ୍ତି ମ୍ୟାରେଜ୍ କରିବେ ବୋଲି ବା ମୋ ବିଷୟରେ ଘରେ କଥା ହେବେ ବୋଲି, ସେ କମିଟମେଣ୍ଟ ସେ ରକ୍ଷା କରିବେ କି ନାହିଁ, ସେ ମୋତେ ଯେଉଁ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି ସେ ଠିକ୍ କଥା କହୁଛନ୍ତି ନା ଧୋକା ଦେଉଛନ୍ତି, ଏଇସବୁ କଥା। କାରଣ ମଣିଷର ମନକୁ ଜାଣିବା, ମଣିଷ ହେଉଛି ସବୁଠୁ କମ୍ପ୍ଲିକେଟେଡ଼ ଆନିମଲ୍ ଏବଂ ତାଙ୍କୁ ଜାଣିବା ବହୁତ ଡିଫିକଲ୍ଟ। ଯଦି ସେମିତିଆ କିଛି ଆପଣଙ୍କର କନଫ୍ୟୁଜନ୍ ଅଛି, ତାହେଲେ ଆପଣ ଟାରୋରୁ ପଚାରିକିରି ବହୁତ ଇଜିଲି ଗାଇଡ଼ାନ୍ସ ନେଇପାରିବେ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି, ନା କହିବିନି ସେ କେଉଁଠୁ କହିବିନି, କିଛି ଆପଣଙ୍କର ତାଙ୍କ ବିଷୟରେ ପିନ୍ ପଏଣ୍ଟେଡ଼ ଡିଟେଲ୍ସ ଦେବିନି, କିନ୍ତୁ ସିଚୁଏସନ୍ଟି କ'ଣ ହୋଇଥିଲା ମୁଁ କହିବି। ଥରେ ଜଣେ ଭଉଣୀ ଆସିଲେ ପଚାରିବା ପାଇଁ କି ମୁଁ ଗୋଟେ ପିଲାକୁ ପସନ୍ଦ କରୁଛି, କିନ୍ତୁ ସିଏ ଆଉ ଜଣକୁ, ଆଉ ଜଣେ ଥର୍ଡ଼ ପାର୍ଟି ଏଣ୍ଟ୍ରି ମାରିଲାଣି, ତ ମୋତେ ଗୋଟେ କ'ଣ ଗୋଟେ ରେମେଡ଼ି ଦିଅନ୍ତୁ କି ସେ ଥର୍ଡ଼ ପାର୍ଟିକୁ ମୁଁ କେମିତି ବାହାର କରିଦେବି। ଏବଂ ସେତେବେଳେ ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ଏବଂ କହିଲି ଭଉଣୀ ଏବେ ମୁଁ ଟିକେ ବ୍ୟସ୍ତ ଅଛି, ପାରିବିନି। କିନ୍ତୁ ସେ ବହୁତ ବହୁତ ଦୁଃଖୀ ଥିଲେ, ବହୁତ କାନ୍ଦୁଥିଲେ। ତାଙ୍କ ପାଇଁ ଦେଖିଲା ବେଳକୁ କ୍ଲିଅରଲି ଦେଖାହେଲା କି ସେଇ ଯେଉଁ ପିଲାଟି ଯାହାଙ୍କୁ ସେ ଭାବୁଛନ୍ତି କି ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ତାଙ୍କ କଥାଟି ଆଗକୁ ବଢ଼ିବ, ସେ ପିଲାଟି ତାଙ୍କୁ ପସନ୍ଦ କରୁନଥିଲା। ସେ ପିଲାଟି ସେ ଆର ବ୍ୟକ୍ତି ଯିଏ ମଝିରେ ପଶି ଯାଇଥିଲେ, ସେ ତାଙ୍କୁ ଭଲ ପାଉଥିଲେ। ଏଇ କଥାଟି ମୁଁ ଯେତେବେଳେ ଭଉଣୀକୁ କହିଲି, ସିଏ ବିଲକୁଲ ମାନିଲେ ନାହିଁ କି ନା ଆପଣ ଭୁଲ କହୁଛନ୍ତି, ମୋତେ ଆପଣ ରେମେଡ଼ି ଦିଅନ୍ତୁ, ଆପଣ ଜାଣିନାହାନ୍ତି, ସେ ମୋତେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଆମର ବହୁତ ବର୍ଷ ହେଲା ଆମର ରିଲେସନସିପ୍ ଅଛି, ଏମିତି ହେଇପାରିବନି, ଆପଣ ଭୁଲ ରିଡ଼ିଂ କରୁଛନ୍ତି। ଟାରୋ କେବେ ଭୁଲ କହେନି। ତ ତାଙ୍କୁ ମୁଁ ଗୋଟେ ରେମେଡ଼ି ଦେଲି। ରେମେଡ଼ି ଦେବା ସଙ୍ଗେ ସଙ୍ଗେ କହିଲି, ଭଉଣୀ ଦେଖନ୍ତୁ ମୁଁ ରେମେଡ଼ି ଦେଉଛି, କିନ୍ତୁ ମୁଁ ରେମେଡ଼ିର ଗ୍ୟାରେଣ୍ଟି ଦେଉନି, ଚାନ୍ସେସ୍ ଅଛି କି ଆପଣଙ୍କର ଅଳ୍ପ ଦିନରେ ହିଁ ବ୍ରେକଅପ୍ ହେଇଯିବ। ସିଏ ଡିସାଟିସ୍ଫାଏଡ଼୍ ହେଇକି, ଅସନ୍ତୁଷ୍ଟ ହେଇକି ଚାଲିଗଲେ। ଏବଂ ପାଖାପାଖି ମାସେ ପରେ ସିଏ ବହୁତ, ସେତେବେଳେ ଓଜନ ବହୁତ ତାଙ୍କର କମି ଯାଇଥିଲା, ବହୁତ ହି ହାଗାର୍ଡ଼ ଦେଖାଉଥିଲେ, ହାଗାର୍ଡ଼ ମାନେ ବହୁତ ହି ଶୁଖିଲା ଦେଖାଉଥିଲେ। ଏବଂ ଆସିଲେ, କହିଲେ ହଁ ଦିଦି ତାଙ୍କ ବ୍ରେକଅପ୍ ହେଇଗଲା, ସିଏ ଚାଲିଗଲେ କହିକି ଏମିତି କନ୍ଦାକଟା କଲେ। ତ ମୋର କହିବା କଥା କି ଅନେକ ଭାଇ ଭଉଣୀମାନେ ଏଇ ସ୍ଥିତିରେ, that is natural, because ଯେତେବେଳେ ଆପଣ ୟଙ୍ଗଷ୍ଟର ଅଛନ୍ତି କାହା ପ୍ରତି ଆଫେକ୍ସନ୍ ଆସିବା ଗୋଟେ ନ୍ୟାଚୁରାଲ କଥା, it's okay. But ଆପଣ କ୍ଲାରିଟି ନେବା, because କାହା ମନରେ କ'ଣ ଚାଲିଛି କ୍ଲାରିଟି ନେବା ନିହାତି ଜରୁରୀ। ଆଉ ସେଇଟା ଆପଣ ଟାରୋ ଥ୍ରୁରୁ, ଆଉ ଯେତେ ମୋଡାଲିଟି, ମୁଁ ମଧ୍ୟ ଅନେକ ମୋଡାଲିଟି ଜାଣିଛି, କିନ୍ତୁ ଟାରୋ ପିନ୍ ପଏଣ୍ଟେଡ଼ ଆପଣଙ୍କୁ କହିଦେବ କି ତାଙ୍କ ମନରେ କ'ଣ ଚାଲିଛି। ଏବେ ଆଉ ଜଣେ ଭଉଣୀଙ୍କର କେସ୍ ଥିଲା, ଯେଉଁଠିକି ସିଏ ରିଏଲି ସେ ବାହା ହେଇ ଯାଇଥିଲେ ଏବଂ ହଜବେଣ୍ଡଙ୍କର ଆଉ ଜଣଙ୍କ ପାଇଁ ଆଫେକ୍ସନ୍ ଥିଲା, ଏବଂ ଏହା ଦିନେ, ମାସେ, ସପ୍ତାହେ, ବର୍ଷକର କଥା ନୁହଁ। ସେ ଯେତେବେଳେ ମୋ ପାଖକୁ ଆସିଲେ, ସେ 20 ବର୍ଷ ଅଲରେଡ଼ି ମ୍ୟାରେଡ଼ ଥିଲେ ଏବଂ ପାଖାପାଖି 19 ବା 20 ବର୍ଷ ହେଲା ଏଇ ଥର୍ଡ଼ ପାର୍ଟିର ଆଫେୟାର ଥିଲା। କିନ୍ତୁ ଏ କେସ୍ରେ ଯେହେତୁ ଛୁଆମାନେ ବଡ଼ ହୋଇଯାଇଛନ୍ତି, ଏ କେସ୍ରେ ଆମେ ଗୋଟେ ଜିନିଷକୁ କହିଦେବା କି ନା ଛାଡ଼ିଦିଅ, ଆମେ ରାଦର ଆମକୁ ସବୁବେଳେ ଶିଖା ହେଇଥାଏ କି କେମିତି ସିଚୁଏସନକୁ ସଲ୍ଭ, ଆଜ୍ ଅ ଓଡ଼ିଆ ଓମନ୍, ଓଡ଼ିଆ ନାରୀ ହିସାବରେ ଆମକୁ ସବୁବେଳେ ଶିଖା ହେଇଥାଏ କି କେମିତି ସିଚୁଏସନକୁ ସଲ୍ଭ କରି ପୁରା ଫ୍ୟାମିଲିକୁ ଆଗକୁ ନେଇକି ବଢ଼ିବା। ତ ସେଇ ସିଚୁଏସନକୁ ସଲ୍ଭ କରିବାକୁ ଯାଇ ତାଙ୍କୁ, ସେ ଭଉଣୀଙ୍କୁ ମୁଁ ରେମେଡ଼ି ଦେଇଥିଲି କେମିତି ଆମେ ଥର୍ଡ଼ ପାର୍ଟିକୁ ହଟେଇ ପାରିବା। କିନ୍ତୁ କଲର୍ ଅଛନ୍ତି। ହ୍ୟାଲୋ।
ମୁଁ କଟକରୁ କହୁଥିଲି।
ଆଜ୍ଞା।
ମାର୍ଚ୍ଚ 11, 2003।
ଓକେ, କ'ଣ ନା?
ଶୁଭ କିଙ୍କର ଓଝା।
ଆଉ ଥରେ କହିଲେ ନାଁଟା?
ଶୁଭ କିଙ୍କର ଓଝା।
ଶୁଭ କିଙ୍କର ଓଝା। କ'ଣ ଜାଣିବାକୁ ଚାହିଁବେ?
ମୋର ଭବିଷ୍ୟତ ବିଷୟରେ।
କ'ଣ ପଢୁଛନ୍ତି ବର୍ତ୍ତମାନ?
ଗ୍ରାଜୁଏସନ କରିଛି।
କୋଉଥିରେ? ଆପଣ ଚୟନ କରନ୍ତୁ, ଡିପ୍ ବ୍ଲୁ, ସର୍ ବ୍ଲୁ, ରେଡ୍। ପୁଅଙ୍କ ବିଷୟରେ ଭାବିକିରି ଚୟନ କରନ୍ତୁ।
Deep blue.
ହଁ, ସେ କ'ଣ ପଢୁଛନ୍ତି, କୋଉ ସବଜେକ୍ଟ ନେଇଛନ୍ତି?
କମର୍ସ ନେଇଥିଲି।
କମର୍ସ ପଢୁଛନ୍ତି।
ଗ୍ରାଜୁଏସନ ସରିଗଲାଣି।
ଆଚ୍ଛା, ତାପରେ ବର୍ତ୍ତମାନ କ'ଣ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି ନା କ'ଣ MBA କରିବେ, କ'ଣ କରିବେ?
ନାଇଁ, ଏ ଯୋଉ ବ୍ୟାଙ୍କିଙ୍ଗ କରୁଛି।
ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି?
ହଁ, ବ୍ୟାଙ୍କିଙ୍ଗ ନଉଛି, କୋଚିଂ ନଉଛି ବ୍ୟାଙ୍କିଙ୍ଗ।
ଓକେ, ଠିକ୍ ଅଛି। ବ୍ୟାଙ୍କିଙ୍ଗ ଆପଣ କହିଲେ ନା ସିଏ ନିଜେ ଚୟନ କଲେ?
ନାଇଁ, ସିଏ ତାର ନିଜେ ଚୟନ କଲା।
ହଁ,
ବ୍ୟାଙ୍କିଙ୍ଗ ସାରିକି SSC class କରୁଛି।
ବ୍ୟାଙ୍କିଙ୍ଗ ସାଙ୍ଗରେ SSC?
ହଁ, ଦିଟା ଯାକ। ବ୍ୟାଙ୍କିଙ୍ଗ ସରିଗଲାଣି, SSC କରୁଛି।
ଦେଖନ୍ତୁ,
ଆଗକୁ କଣ କରିବ, ଚାକିରି ଅଛି କି ନାହିଁ ତା ଭବିଷ୍ୟତ ଟିକେ।
କାର୍ଡର ଏନର୍ଜି ଦେଖନ୍ତୁ। କାର୍ଡ ବି ଟୁ ଅଫ୍ ସୋର୍ଡସ୍, ମାନେ ଦୁଇଟା ଜିନିଷ ଭିତରେ ସିଏ କନଫ୍ୟୁଜ ତ କହିବିନି, ଦୁଇଟା ଜିନିଷରେ ହାତ ଲଗେଇଛନ୍ତି। ଆପଣ ସେୟା କହିଲେ ବ୍ୟାଙ୍କିଙ୍ଗ ସରିଗଲାଣି, ସେ SSC ପାଇଁ ପ୍ରିପେୟାର କରୁଛନ୍ତି। ଏକ୍ଜାକ୍ଟଲି ସେଇ ଏନର୍ଜିର କାର୍ଡ ଆସିଲାଣି ଏବଂ ତାଙ୍କର ତ ମୂଲାଙ୍ଗ 2 ଏବଂ 2 ନମ୍ବରରେ ହିଁ କାର୍ଡ ଅଛି।
ଆଜ୍ଞା।
କିନ୍ତୁ ଦେଖିବା, ମୋତେ ଫିଲ୍ ହେଉଛି, ମୁଁ କାର୍ଡର ଏନର୍ଜି ଦେଖିବି, ମୋତେ ଫିଲ୍ ହେଉଛି ବ୍ୟାଙ୍କିଙ୍ଗ ତାଙ୍କର ବେଟର କରିୟର ଅପସନ୍ ହେବ ରାଦର ଦାନ୍ SSC।
ଆଜ୍ଞା।
ଦେଇପାରିବେ, ସବୁ ଦେଇପାରିବେ, ବଟ୍ ବ୍ୟାଙ୍କିଙ୍ଗ ତାଙ୍କର ହବାର ଚାନ୍ସେସ୍ ମୋତେ ଅଧିକ ଲାଗୁଛି, ବଟ୍ let C.
ଆଜ୍ଞା।
ଆଚ୍ଛା, କିଛି କ୍ଲିକ୍ ହେଇଛି ଏଯାଏଁ ନା କିଛି କ୍ଲିକ୍ ହେଇନି?
ନାଇଁ, ଏକ୍ଜାମ ହେରିକା ଦେଲାଣି, ଦି ତିନି ଥର ଏକ୍ଜାମ ଦେଇ ସାରିଲାଣି। କିନ୍ତୁ ରେଜଲ୍ଟ।
ଆଚ୍ଛା, ବ୍ୟାଙ୍କିଙ୍ଗରେ ଯେହେତୁ ଏକ୍ଜାମରେ ଟିକେ ରେଜଲ୍ଟ ଆସିନି, ସେଥିପାଇଁ ସେ SSCରେ ମନ ବଳେଇଛନ୍ତି।
ଆଜ୍ଞା।
ସେୟା ହିଁ ଦେଖାଉଛି କାର୍ଡ଼, ମୁଁ ଆପଣଙ୍କୁ ଦେଖାଉଛି। ବ୍ୟାଙ୍କିଙ୍ଗ ପାଇଁ କ୍ୱିନ୍ ଅଫ୍ କପ୍ସର କାର୍ଡ଼ ଅଛି, ଯେଉଁଟାକି ଟିକେ ପାୱାରଫୁଲ୍ କାର୍ଡ଼। ହାୱେଭର, ଆପଣ ଯଦି କାର୍ଡ଼ର ଏନର୍ଜି ଦେଖିବେ, ଜଣେ ଗୋଟେ ଜିନିଷକୁ ଦେଖିକିରି ଟିକେ ମନ ଟିକେ ଆନ୍ଦୋଳିତ ହେଉଛି, ସେଥିପାଇଁ ସେ ଏପଟ କାର୍ଡ଼କୁ ଯାଇଛି, କିନ୍ତୁ ଏପଟ କାର୍ଡ଼ରେ ଡିଫିକଲ୍ଟି ଅଧିକ। ଦୋ ତାଙ୍କ ପାଇଁ କଷ୍ଟ ମାନେ କ୍ଲିଅର ହେଇନି, ବଟ୍ don't worry, ପୁଅଙ୍କୁ କୁହନ୍ତୁ ସେ ଫୋକସ୍ କରି ପଢ଼ିବେ ଆଉ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ର ପ୍ରାକ୍ଟିସଟା ଆଉ ଟିକେ ଭଲ ଭାବେ କରିବେ। SSC ପାଇଁ ପଢ଼ୁଥାନ୍ତୁ, କିନ୍ତୁ ବ୍ୟାଙ୍କିଙ୍ଗ ପାଇଁ ଯେତିକି
କେବେ ଚାକିରି କେବେ ଆସୁଛି ତାର ହବ? ହ୍ୟାଲୋ।
ହଁ, ଦେଖିବା, ରୁହନ୍ତୁ।
ଚାକିରି କେବେ?
2025, 2026, 2025ରେ ତ ଭଲ ଏନର୍ଜି ଅଛି। ତାଙ୍କୁ କୁହନ୍ତୁ 2025ରେ ଟ୍ରାଏ କରିବେ। ହୁଏତ ପ୍ରଥମ ଜୁନ୍ ମାସ ଯାଏଁ ତାଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ତାପରେ ଯଦି କିଛି ଏକ୍ଜାମ୍ ବାହାରେ ବ୍ୟାଙ୍କିଙ୍ଗ ସ୍ପେଶାଲି, ସେଟା ଦିଅନ୍ତୁ, ଭଲ ରେଜଲ୍ଟ ଆସିବ।
ଆଜ୍ଞା।
ଓକେ।
2025ରେ ହବ ତ?
ଏନର୍ଜି ଦେଖନ୍ତୁ, ହେବ ତ ବୋଲି କିଛି ନଥାଏ, ଏନର୍ଜି ପଜିଟିଭ ଅଛି।
ଆଜ୍ଞା।
ତାଙ୍କର ପରିଶ୍ରମ, ଆମେ ଭାବିବା ମୋର ତ ହବ, ମୁଁ ବସିଲି ଆଉ, ସେମିତି ନୁହଁ, ଆପଣ ବି ଜାଣିଛନ୍ତି।
ନା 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 ନା।
ବଟ୍ ଏନର୍ଜି ବହୁତ ପାୱାରଫୁଲ୍, ଲଭର୍ସର କାର୍ଡ଼ ଅଛି, ବହୁତ ପାୱାରଫୁଲ୍ ଏନର୍ଜିର କାର୍ଡ଼ ଅଛି ମେଜର ଆର୍କାନାର। ତେଣୁ ଚେଷ୍ଟା କରନ୍ତୁ, ଏନର୍ଜି ପଜିଟିଭ ଅଛି, କିନ୍ତୁ ଫାର୍ଷ୍ଟ 6 ମାସରେ ପରିଶ୍ରମ କଲେ ତାପରେ ଏନର୍ଜି ଆଉ ଟିକେ ଷ୍ଟ୍ରଙ୍ଗର ଆସିବ। ଓକେ, ଠିକ୍ ଅଛି, thank you.
ଆଜ୍ଞା।
Okay, so ଆମେ ଡିସ୍କସନ୍ କରୁଥିଲେ ଆମ କରିୟର ବିଷୟରେ, ଲଭ୍ ରିଲେସନସିପ୍ ବିଷୟରେ। ଥର୍ଡ ପାର୍ଟି ଥର୍ଡ ପାର୍ଟି ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ କି ଜଣେ ଭଉଣୀଙ୍କର ବହୁତ ବର୍ଷ ହେଲା, 20 ବର୍ଷ ହେଲା ଆଫେୟାର ଥିଲା। ଆଫେୟାର କାହା ସାଙ୍ଗରେ ଥିଲା ମୁଁ ଆପଣଙ୍କୁ କହିଛି କି? ନିଜ ଭଉଣୀଙ୍କ ସାଙ୍ଗରେ, ମାନେ ହଜବେଣ୍ଡଙ୍କର ନିଜ ଭଉଣୀଙ୍କ ସାଙ୍ଗରେ ଥିଲା। ତ ଆପଣ ଭାବନ୍ତୁ ଏଇଟା କେତେ ପେନଫୁଲ୍ ସିଚୁଏସନ୍ ଥିଲା ଏବଂ 20 ବର୍ଷ ହେଲା। ସିଏ ଯେତେବେଳେ ମୋ ପାଖକୁ ଆସିଲେ, ଜାଣିଲେ, ମୋ ପାଖକୁ ଆସିଲେ ଏବଂ 4 ମାସ, 4-5 ମାସ ଭିତରେ ଗୋଟେ ମେଜର ଚେଞ୍ଜ ଆସିଗଲା ଲାଇଫରେ। ଏବଂ ସେ କହିଲେ କି ମୁଁ ଆଜିଠୁ, ସେ ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ଆଜିଠୁ ଆପଣଙ୍କୁ ମା ବୋଲି ଡାକିବି, କାରଣ ମୁଁ ଏମିତି ଜଣେ ଆଷ୍ଟ୍ରୋଲୋଜର, ଏମିତି ଜଣେ ଗୁଣୀ ଗାରେଡ଼ି, ମୁଁ ସବୁ ଟ୍ରାଏ କରିଦେଇଛି ବଟ୍ ହେଇନି। ଆଉ ଯେଉଁ ମେଥଡ଼ଟି ବତା ହେଲା, ମୁଁ କହିବିନି ମୁଁ କିଛି କରିଦେଲି, ନୋ, ଜଷ୍ଟ ମେଥଡ଼ ବତେଇ ଦିଆଗଲା ଏବଂ ସେଇ ମେଥଡ଼ରେ ସିଏ ନିଜେ ମ୍ୟାନିଫେଷ୍ଟ କଲେ ଏବଂ ଲାଇଫରେ ଗୋଟେ ବଡ଼ ଚେଞ୍ଜ ଦେଖିପାରିଲେ। କାରଣ ସେ ସିଚୁଏସନ୍, ତାଙ୍କ ସିଚୁଏସନ୍ରେ ଥର୍ଡ଼ ପାର୍ଟିକୁ, ଥର୍ଡ଼ ପାର୍ଟି ରିମୁଭାଲ ବା ଥର୍ଡ଼ ପାର୍ଟିକୁ ହିଲ୍ କରିବା ସେ କାମଟା ବନତା ହେ, ରାଇଟ୍? Because ଛୁଆମାନେ ବଡ଼ ହେଇଗଲେଣି, ସେ ସିଚୁଏସନ୍ ଆମକୁ ରହିବାକୁ ପଡ଼ିବ, ସେ ହଜବେଣ୍ଡଙ୍କ ସାଙ୍ଗରେ ରହିବାକୁ ଚାହୁଁଥିଲେ, ତେଣୁ ସେ ସିଚୁଏସନ୍ରେ ଆମେ ସେମିତି ରେମେଡ଼ି ଦେବା। ତ ଆପଣଙ୍କର ପର୍ଟିକୁଲାର ପ୍ରୋବ୍ଲେମକୁ ନେଇକି ଆପଣ ଟାରୋରୁ ଗାଇଡାନ୍ସ ନେଲେ କି ମୋ ପାଇଁ କ'ଣ କରିବାଟା ଠିକ୍ ହେବ। ଦେଖନ୍ତୁ, ଗୋଟେ କଥା ଟିକେ କ୍ଲିୟରଲି, କଲର୍ ଅଛନ୍ତି। Hello, hello.
Hello.
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୋର ହଜବେଣ୍ଡ ବିଷୟରେ ଜାଣିବାର ଥିଲା।
Date of birth?
1971 March 12।
12 March 1971। ନା?
ପୂର୍ଣ୍ଣଚନ୍ଦ୍ର ଜେନା।
କୋଉଠୁ?
ଦମନ ଦିଉ।
ଡାମନ ଡିଉ, ଓକେ। ବର୍ତ୍ତମାନ ସେ ସେଇଠି ଅଛନ୍ତି, ଡାମନ ଡିଉରେ ଅଛନ୍ତି ତ?
ହଁ।
ଓକେ, ଆଚ୍ଛା, କ'ଣ ଏଇ ତିନିଟି ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କଲେ? 1, 2, 3।
ଲାଲ କଲର। ମ୍ୟାମ୍, ବହୁତ ଲୋନରେ ପରିଶାନ ଅଛନ୍ତି।
ଓକେ, ଲୋନ୍ରୁ କେମିତି ବାହାରିବେ?
ହଁ, ସେଇ ଟେନସନ ରହୁଛି ତାଙ୍କର ସବୁ।
ଆଚ୍ଛା,
ହୋଟେଲ ଫୋଟେଲ କରିଥିଲେ, ବହୁତ ଟିକେ ନୁକସାନ ହେଇଯାଇଛି।
ଆଚ୍ଛା, ଠିକ୍ ଅଛି। କେଉଁ ହୋଟେଲ ପାଇଁ ଲୋନ୍ ନେଇଥିଲେ?
ହଁ, ହୋଟେଲ ପାଇଁ ଲୋନ୍ ନେଇଥିଲେ। ତାପରେ ଆଙ୍କର ଖର୍ଚ୍ଚ ଟିକେ ଏକ୍ସେସ୍ କରୁଛନ୍ତି। ତାପରେ ଲସ୍ ହେଲା, ସବୁ ଖାଇ ପିଇକିରି ପଳେଇଲେ ଆଉ।
ଓକେ, ଆମେ ଦେଖିବା ଲୋନ୍ ଅଧିକ ଅଛି, କ'ଣ ଆମ ପାଇଁ ଗାଇଡାନ୍ସ ଅଛି, କେମିତି ସେ ଲୋନ୍ରୁ ଆମେ ସହଜରେ।
କଣ ଟିକେ ଶୀଘ୍ର କ୍ଲିୟର ହବ।
ଡିଫିକଲ୍ଟିର ତ କାର୍ଡ଼ ଅଛି, six of swords. 6 number ଆମର ମନି ପ୍ରସ୍ପେରିଟିକୁ ଦେଖାଏ। ହାଏଭର ସୋର୍ସର କାର୍ଡ଼ ଏବଂ କାର୍ଡ଼ର ଏନର୍ଜିର ଆପଣ ଦେଖିବେ କି ତଳେ ଖଣ୍ଡା କିଛି ଅଛି ଆଉ ଜଣେ ସେଥିରୁ ମୁକୁଳି ଯିବାକୁ ଚାହୁଁଛି, ମାନେ ସେ ଲୋନ୍ରୁ ପରିଶୋଧ କରିବା ପାଇଁ ମନରେ ଅଦମ୍ୟ ଇଚ୍ଛା, ମାନେ ମନ ବିକଳ ହେଉଛି। ହାଏଭର ଡିଫିକଲ୍ଟି ଅଛି, ଡିଫିକଲ୍ଟିର କାର୍ଡ଼ ଆସିଲାଣି, ବଟ୍ ଦେଖିବା 2025ରେ କ'ଣ ଆମକୁ ଗାଇଡାନ୍ସ ମିଳିପାରିବ। ଓକେ, ଯେଉଁ ଆପଣ ମ୍ୟାମ୍ କହିଲେ ଖର୍ଚ୍ଚ ଅଧିକର କଥା,
ହଁ।
ଏଠି କୁଇନ୍ ଅଫ୍ କପ୍ସର କାର୍ଡ଼ ଅଛି। ଖର୍ଚ୍ଚ ଅଧିକର ନିବର୍ତ୍ତିବା ସେଇଟା ହେଉଛି ତାଙ୍କ ହାତରେ ଅଛି, ସେଥିରୁ ବର୍ତ୍ତିବା ତାଙ୍କ ହାତରେ ଅଛି। କିନ୍ତୁ ଆପଣ ଏଇ ଯେଉଁ,
ହଁ, ଏବେ ଆଉ ଖର୍ଚ୍ଚ କରୁନାହାନ୍ତି, କିନ୍ତୁ ଆଗେ ବହୁତ ଖର୍ଚ୍ଚ, ଏକ୍ସେସ୍ ଖର୍ଚ୍ଚ ତାଙ୍କର।
ହଁ ବୁଝିଲି, ହ୍ୱାଟ୍ସଆପ୍ ନମ୍ବର ଗୋଟେ ଫ୍ଲାସ୍ କରୁଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯଦି ଗାଇଡାନ୍ସ ମାଗିବେ, ଋଣ ପରିଶୋଧ କରିବା ପାଇଁ ଗୋଟେ ପର୍ଟିକୁଲାର ରେମେଡ଼ି ଅଛି।
ହଁ।
ସେ ରେମେଡ଼ିରେ କ'ଣ ହୁଏ, ଗୋଟେ ସିଜିଲ୍ ଅଛି, ସିଜିଲ୍ରେ ସୁଇଚ୍ ୱାର୍ଡ଼ ଅଛି, ନମ୍ବର୍ସ ଅଛି ଏବଂ ସେଟା ଗୋଟେ ପେଣ୍ଟିଂ, ଗୋଟେ ଯେମିତି ଆମେ ଆଙ୍କୁ ଗୋଟେ ଡ୍ରଇଂ ଟାଇପ୍ର, ଗୋଟେ ପେଣ୍ଟିଂ ଟାଇପ୍ର, ଏବଂ ସେଇଟା ତା ଉପରେ ଯେତେବେଳେ ପାଣି ପିଇବେ ତା ଉପରେ ପାଣି ଗ୍ଲାସ୍ ରହିବ ଏବଂ ପାଣିକୁ ଧରିକି ଆପଣ ମ୍ୟାନିଫେଷ୍ଟ କରିବେ କି ମୋର ଋଣ ପରିଶୋଧ ହେଇଯାଉ, ଏବଂ ସେ ଯେଉଁ ଏଞ୍ଜେଲ ନମ୍ବର, ସୁଇଚ୍ ୱାର୍ଡ଼ ଯେଉଁଟାକି ସେ ସିଜିଲରେ ଥିବ ତା ଉପରେ ରଖିକିରି ତାକୁ ଚାଣ୍ଟ କରି କରି ଆପଣ ମ୍ୟାନିଫେଷ୍ଟ କରିବେ। ଏବଂ ଗ୍ରୀନ୍ ଆଭେଞ୍ଚୁରିନ୍ର ଗୋଟେ ପିରାମିଡ଼ ଆସେ, ଘରର ଗୋଟେ particular direction according to your date of birth ଆପଣଙ୍କୁ ମିଳିଯିବ।
ହଁ।
ଏଇସବୁ କଲେ ଆପଣଙ୍କ ଋଣ ପରିଶୋଧ ସହଜ ହେଇଯିବ, କାରଣ ସ୍ଥିତି ଡିଫିକଲ୍ଟ ଅଛି। ଆପଣ ଯେମିତି କହିଲେ, ସ୍ଥିତି ବହୁତ ଡିଫିକଲ୍ଟ ଅଛି। ଆପଣ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ବିଷୟରେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଠିକ୍ ଅଛି?
ହଁ।
Okay, thank you. ଋଣ ପରିଶୋଧର କଥା, ରିଲେସନସିପ୍ର କଥା, ଏ ସବୁ ଜିନିଷ ଆପଣ ଟାରୋରୁ ଗାଇଡାନ୍ସ ନେଇପାରିବେ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଆପଣ ରେମେଡ଼ି ଯାହା ବି କରନ୍ତୁ, ଆପଣ କିଛି ମୁଦି ପିନ୍ଧନ୍ତୁ, କିଛି କ୍ରିଷ୍ଟାଲ ପିନ୍ଧନ୍ତୁ, ଆପଣ ରେମେଡ଼ି ଯାହା ବି କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ଲ ଅଫ୍ ଆଟ୍ରାକ୍ସନ୍ର ପ୍ରିନ୍ସିପଲ୍କୁ ନିଜ ଭିତରେ ଇଣ୍ଟିଗ୍ରେଟ୍ ନ କରିଛନ୍ତି, ପୁରା ନିଜ ଭିତରେ ନ ଢାଳି ଦେଇଛନ୍ତି, ସବୁ ଜିନିଷ କାମ ଦେବ, କିନ୍ତୁ ଲିମିଟେଡ଼ ସମୟ ପାଇଁ। ଯେମିତିକି ମାସେ, 2 ମାସ, 3 ମାସ କାମ ଦେଲା, ତାପରେ ଯେଉଁ କଥା ସେଇ କଥା। ସେଇଥିପାଇଁ ଅନେକ ଜଣ କହିବେ, ଦେଖ, ମୁଁ ଗୋଟେ ମୁଦିଟେ ପିନ୍ଧିଲି, ମୋର ହେଲା, ପ୍ରଥମେ ପ୍ରଥମେ ଭଲ ହେଲା, ତାପରେ କ'ଣ ଭଲ ହେଉନି? ଆପଣଙ୍କର ଦଶା ଅନ୍ତର୍ଦଶା ଯାହା ଥାଉ, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ଯାହା ଚାହୁଁଛନ୍ତି ଆପଣ ତାହା ମ୍ୟାନିଫେଷ୍ଟ କରିପାରିବେ। ଏବଂ ସେହି କଥା ଲେଖନ୍ତି ଆମ ପୃଥିବୀର ବିଖ୍ୟାତ ବୈଜ୍ଞାନିକମାନେ, ବିଖ୍ୟାତ ଯେତେକ ବଡ଼ ବଡ଼ ଅଣ୍ଟରପ୍ରେନ୍ୟୁଅର୍ସ, ବଡ଼ ବଡ଼ ରିଚେଷ୍ଟ ଲୋକ, ପୃଥିବୀର ଯେଉଁମାନେ ସବୁଠାରୁ ଧନୀ ଲୋକ, ସେମାନେ କ'ଣ କରନ୍ତି? ତାଙ୍କ ବହି କେବେ ପଢ଼ିଛନ୍ତି ଆଣିକି? ସମସ୍ତେ ଏଇ ଗୋଟେ କଥା କୁହନ୍ତି ମ୍ୟାନିଫେଷ୍ଟେସନ୍ ବିଷୟରେ। ଆଉ ଆପଣଙ୍କ ମ୍ୟାନିଫେଷ୍ଟେସନକୁ କ୍ରିଷ୍ଟାଲ୍ସ ତ୍ୱରାନ୍ୱିତ କରେ, ମ୍ୟାଗ୍ନିଫାଏ କରେ। ସେଇଥିପାଇଁ ଆପଣଙ୍କୁ କୁହାଯାଏ କି କ୍ରିଷ୍ଟାଲର ଆପଣ ବ୍ରେସଲେଟ୍ ପରିଧାନ କରନ୍ତୁ ବା କ୍ରିଷ୍ଟାଲ ହାତରେ ରଖନ୍ତୁ। ତେବେ କ'ଣ ଖାଲି ପରିଧାନ କଲେ ହୋଇଯିବ? ଖାଲି ପରିଧାନ କଲେ ହୋଇଯିବ, ଅର୍ଥାତ୍ କିଛି ସମୟ ପାଇଁ କାମ କରିବ, କିନ୍ତୁ ଯେତେବେଳେ ଆପଣଙ୍କ ଏନର୍ଜି ଡିପ୍ଲିଟ୍ କରିବ, କମିବ, ପୁଣି ଯେଉଁ କଥାକୁ ସେଇ କଥା ହେଇଯିବ। ଆପଣ ଦେଖିବେ, ଗୋଟେ କହାବତ ଅଛି, ମାନେ ଗୋଟେ ଯେଉଁ କହନ୍ତି କଥାର ନଥା, "Do not look like your problems." ଯଦି ଆପଣଙ୍କ ଜୀବନରେ କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ଅସୁବିଧା ଚାଲିଛି, ଆପଣ କେବେ ବି ଆପଣଙ୍କ ପ୍ରୋବ୍ଲେମ୍ ବା ଆପଣଙ୍କ ଅସୁବିଧା ଭଳିଆ ଦେଖାଯିବେନି। ତାମାନେ କ'ଣ? ସବୁବେଳେ ଆପଣ ନିଜକୁ ଏତେ ୱେଲ୍ ଡ୍ରେସ୍ଡ, ୱେଲ୍ ମେଣ୍ଟେନ୍ଡ। ମୁଁ ଆପଣଙ୍କୁ କହୁନି କଷ୍ଟଲି ଲୁଗାପଟା କିଣିକି ପିନ୍ଧିବା ପାଇଁ, ସେ କଥା କହୁନି। ଆପଣ ଯେଉଁ ଘରେ ରହୁଛନ୍ତି, ଘରଟି ଛୋଟ ହୋଇପାରେ, it should be properly clean, ପୁରା ସଫା ସୁତୁରା ହେବା ଆବଶ୍ୟକ। ଆପଣ ଦେଖିଥିବେ ଅନେକ ଜଣ ବ୍ୟକ୍ତି ଚାଳ ଘରେ ରହୁଥିବେ, କିନ୍ତୁ ଘର ପୁରା ପରିଷ୍କାର ହେଇକି ଥିବ। ସେଇ ଘରେ ତ ଲକ୍ଷ୍ମୀର ବାସ ନା। ଅନେକ ଜଣ ବଡ଼ ଘରେ ରହୁଥିବେ, ଅର୍ଥାତ୍ କୋଠା ଘରେ ରହୁଥିବେ, ଘର ଛୋଟ ହୋଇପାରେ, କୋଠା ଘରେ ରହୁଥିବେ, ଅଳିଆ ଆବର୍ଜନା ଜିନିଷ ଉପରେ ଗଦା ଗଦା ହୋଇକି ଥିବ, ଅଳନ୍ଧୁ ଲାଗିଥିବ, ଟଏଲେଟ୍ କ୍ଲିନ୍ ନଥିବ, ସେ ଘରକୁ ପ୍ରସ୍ପେରିଟି ଆସିବ? ଆପଣ କହିଲେ? ଯଦି ଆପଣ ଆପଣଙ୍କ ଜୀବନକୁ ମନିକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଏଇ ଦୁଇଟି ଜିନିଷ ପ୍ରଥମେ କରନ୍ତୁ। ଆପଣ ମ୍ୟାନିଫେଷ୍ଟ ପଛରେ କରିବେ, ଷ୍ଟୋନ୍ କ୍ରିଷ୍ଟାଲ ପଛରେ ପିନ୍ଧିବେ, ପଛରେ ରଖିବେ। ମୁଁ ଯେଉଁ ଦୁଇଟି କଥା କହୁଛି, ସେ ଦୁଇଟି କଥାକୁ ଆପଣ ପ୍ରଥମେ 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 ଆଜି ଯାଇକରି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି କରନ୍ତୁ। ୱାନ୍ ବାଇ ୱାନ୍ ଆପଣଙ୍କ ଘରେ ଯେତୋଟି ରୁମ୍ ଅଛି, ୱାନ୍ ବାଇ ୱାନ୍ ପ୍ରତ୍ୟେକ ରୁମ୍କୁ ପୁରା କ୍ଲେଞ୍ଜ କରିବେ, ପୁରା ସଫା କରିବେ। କାରଣ ନୂଆ ବର୍ଷ ଆସୁଛି, ନୂଆ ଏନର୍ଜି ଆସୁଛି। ସେ ଏନର୍ଜି ଆପଣଙ୍କ ପାଖକୁ ଆସିବ କେମିତି? ଆପଣ ବା ଘରେ ଏମିତି ପାଇଲ୍ ଅପ୍ କରିକି ଜିନିଷ ରଖିଛନ୍ତି, ନୂଆ ଏନର୍ଜି ଆସି ହିଁ ପାରିବନି। ସେଇ ଯେଉଁ ଜାଣିଛନ୍ତି, ପ୍ରତ୍ୟେକ ଜିନିଷ ଗୋଟେ ଏନର୍ଜିକୁ କ୍ୟାପଚର କରେ। ଯେଉଁ ପାଇଲ୍ ଅପ୍ କରି ଜିନିଷ ରଖିଛନ୍ତି, ସେ ଗୋଟେ ଭଙ୍ଗା ପେନ୍ ବି ହଉ, ସେ ଗୋଟେ ଭଙ୍ଗା ରେଡ଼ିଓ ବା କିଛି ପୁରୁଣା ତାର ବି ହଉ, ଏମିତି ଲୁଗା ବି ହଉ ଯାହାକୁ ଆପଣ 6 ମାସ ହେଲା ପିନ୍ଧି ନାହାନ୍ତି, ଏ ସବୁ ଗୋଟେ ଗୋଟେ ଏନର୍ଜିର ବ୍ଲକେଜ୍ କ୍ରିଏଟ୍ କରେ। କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ରଘୁନାଥ ନାୟକ।
ରଘୁନାଥ ନାୟକ।
ଆଜ୍ଞା।
ଓକେ।
ଜନ୍ମ ସମୟ ହେଉଛି ସକାଳ 9:24।
ଓକେ।
17 ନଭେମ୍ବର 1990, କଟକ ମେଡିକାଲ।
17/11/1990।
ଆଜ୍ଞା।
ହୁଁ, କୁହନ୍ତୁ।
କଟକରେ। ମୁଁ ଏବେ BPSC, Bihar public service.
ଏବେ କୁହନ୍ତୁ। କ'ଣ କହିଲେ ସାର୍? ସାର୍ଙ୍କର କଲ୍ଟି କଟ୍ ହେଇଗଲା। ଠିକ୍।
ଠିକ୍ ଅଛି, ଆମେ ଯେଉଁ ଡିସ୍କସନ୍ କରୁଥିଲେ କି ମନିକୁ ଆଟ୍ରାକ୍ଟ କରିବା ପାଇଁ ପ୍ରଥମ ଦୁଇଟି ସୂତ୍ର, ଘରକୁ କ୍ଲେଞ୍ଜ କରିବେ, ପ୍ରତ୍ୟେକ ଜିନିଷ ଏନର୍ଜି ହୋଲ୍ଡ କରିକି ରଖେ, ଘରକୁ ପୁରା ସଫା କରିଦେବେ ଏବଂ ପ୍ରତ୍ୟେକ ଘରର ଗୋଟେ କୋଣରେ କିଛି ସଲ୍ଟ ରଖିବେ ଏବଂ ସପ୍ତାହକୁ ସପ୍ତାହ ସେ ସଲ୍ଟ ଫୋପାଡ଼ିବେ। ଘରର ଯେଉଁଠି ଖାଉଛନ୍ତି ସେ ସଲ୍ଟ ନେଇ ଆସିବେନି ଏବଂ ଯେଉଁ ସଲ୍ଟ, ଯେଉଁ ଲୁଣ ଖୋଲା ଅଛି କଦାପି ଖାଇବେନି, ଅଲଣା ଖାଆନ୍ତୁ, ଖୋଲା ଲୁଣ ଖାଇବେ ନାହିଁ। ମୁଁ ଦେଖିଛି ଅନେକ ହୋଟେଲରେ ଖୋଲା ଲୁଣ ଥୁଆ ହେଇଥାଏ, ଲୋକ ତାକୁ ଖାଇଦିଅନ୍ତି। ଅଲଣା ଖାଆନ୍ତୁ, ଖୋଲା ଲୁଣ ଖାଇବେନି। ତ ଘର କୋଣରେ ଲୁଣ ରଖିବେ, କାରଣ ଲୁଣ ବହୁତ ଜଲ୍ଦି ନେଗେଟିଭ୍ ଏନର୍ଜିକୁ କ୍ୟାପଚର୍ କରେ। ସପ୍ତାହକୁ ସପ୍ତାହ ସେ ଲୁଣକୁ ଆପଣ ଫୋପାଡ଼ି ଦେବେ ବା ଯେବେ ବି ଦେଖିବେ ସେ ଲୁଣ ପାଣିଆ ପାଣିଆ ହେଇଗଲାଣି, ଗନ୍ଦା ହେଇଗଲାଣି, ତାକୁ ଆପଣ ଫୋପାଡ଼ି ଦେବେ। ଘର କ୍ଲେଞ୍ଜ କଲେ ପ୍ରତ୍ୟେକ ରୁମ୍କୁ ଆପଣ ଗୋଟେ ଗୋଟେ କରି କ୍ଲେଞ୍ଜ କରିବେ। ଯେତେବେଳେ ଧୂପ ଦେବେ, ବାଉଁଶ ବିନା ଧୂପ ଘରର ପ୍ରତ୍ୟେକ ରୁମ୍ରେ ଆପଣ ଧୂପ ଦେଖେଇବେ। କାହିଁକି ଜାଣିଛନ୍ତି? ଆପଣଙ୍କ ଘର ବାସ୍ତୁ ହିସାବରେ ଯଦି ତିଆରି ହୋଇଛି ବହୁତ ଭଲ କଥା, ଯଦି ହୋଇନି ବି ପ୍ରତ୍ୟେକ ଡିରେକ୍ସନ୍, ପ୍ରତ୍ୟେକ ଡିରେକ୍ସନ୍ ଆପଣଙ୍କ ଘରର ଗୋଟେ ପର୍ଟିକୁଲାର ଏନର୍ଜି ଆପଣଙ୍କ ଜୀବନକୁ ଦିଏ। ଯଦି ଯେଉଁ ଡିରେକ୍ସନରେ ଆପଣ କ୍ଲଟର କରିକି ରଖିଛନ୍ତି, ମଇଳା କରିକି ରଖିଛନ୍ତି, ଆପଣଙ୍କ ଜୀବନରେ ସେଇ ଏନର୍ଜିଟା ଡିଫିକଲ୍ଟ ଆସିବ। ଫର୍ ଏକ୍ଜାମ୍ପଲ୍, ଘରର ଯଦି ୱେଷ୍ଟ ଡିରେକ୍ସନ୍, ପଶ୍ଚିମ ଦିଗ କ୍ଲଟର ଅଛି, ପଶ୍ଚିମ ଦିଗରେ କାହାର କହିଲେ ସାଟର୍ନ, ଶନିଦେବ ରୁଲ୍ କରନ୍ତି। ମାନେ ଆପଣ ଏଫର୍ଟସ୍ ଦେବେ, ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ତାର ରେଜଲ୍ଟ ଆସିବ, ସେଟା ଆପଣ ପଶ୍ଚିମ ଡିରେକ୍ସନ୍ ଦିଅନ୍ତି। ଯଦି ଆପଣଙ୍କ ଘରର ପଶ୍ଚିମ ଡିରେକ୍ସନ୍ କ୍ଲଟର ଅଛି, ତାହେଲେ ଆପଣ କୁହନ୍ତୁ ଯେତେ ପରିଶ୍ରମ କରନ୍ତୁ, କାରଣ ଯଦି ଘରର ଏନର୍ଜି ଭଲ ନାହିଁ କେବେ ରେଜଲ୍ଟ ଆସିବନି। ତେଣୁ ଆପଣ କିଛି ନ ହେଇକି ଆଗ କ୍ଲେଞ୍ଜିଂ ତ କରନ୍ତୁ, ସଫାସୁତୁରା ତ କରନ୍ତୁ, ଲୁଣ ତ ରଖନ୍ତୁ, ପ୍ରତ୍ୟେକ ଦିନ ଧୂପ ତ ବୁଲାନ୍ତୁ। ସେମିତି ଘରର ସାଉଥ ୱେଷ୍ଟ, ଦକ୍ଷିଣ ପଶ୍ଚିମ କୋଣ, ତାହା ଆମ ସମ୍ପର୍କକୁ ନିବିଡ଼ କରିବାର କୋଣ। ଯଦି ସେ କୋଣରେ ଆପଣ କ୍ଲଟର କରିଛନ୍ତି, ଆଉ ସବୁ ରେମେଡ଼ି କଥା ଅନ୍ୟ କେଉଁ ଏପିସୋଡ଼ରେ କଥା ହେବା। ଆଜି ଆମେ ମଇଳା କଥା ହେଉଛେ, ଘର ଯେଉଁ ଲୁଗାପଟା ପାଇଲଅପ୍ କରିକି ରଖିଛେ ଆମେ ତାରି ବିଷୟରେ କେବଳ କଥା ହେଉଛେ। ସେଇଟା କେତେ ଡିଫିକଲ୍ଟି କରେ। ସେ ପାଇଲଅପ୍ ଲୁଗା ହଉ, ଜିନିଷପତ୍ର ହଉ, ସେ ପାଇଲଅପ୍ ଜିନିଷଟି ସବୁ ନେଗେଟିଭ୍ ଏନର୍ଜିକୁ କ୍ଲଟର କରିକି ରଖିଥାଏ। ତା ଭିତରେ ଅଳନ୍ଧୁ, ମଇଳା। କଲର ଅଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ଭାରତୀ ମିଶ୍ର କହୁଛି, ପୁରୀରୁ କହୁଛି।
ଆଜ୍ଞା।
ହଁ, ବହୁତ ମାନେ ଘର ନୂଆ ତିଆରି ହେଇଛି, ଘର ନୂଆ ତିଆରି ହେଇଛି, ହୋମ ହେଇନି, ହବ। କିନ୍ତୁ ଏପଟେ ପୁରୁଣା ଘର ସବୁ ଯୋଉ ଅଛି ଟିକେ ଅଳିଆ ମଳିଆ ରହୁଛି, ସଫା କରୁଛି ତଥାପି ରହୁଛି, କିନ୍ତୁ ବହୁତ କରଜ ହେଇଯାଉଛି, ବହୁତ ଧାର ଉଧାର ହେଇଯାଉଛି।
ଆଚ୍ଛା।
ସୁଝି ପାରୁନି। ଯେତେ ଚେଷ୍ଟା କଲେ ପିଲାମାନେ ଦେଲେ ବି ସୁଝି ହଉନି। ଉପାୟ କଣ କରିବି?
ଓକେ, ଠିକ୍ ଅଛି। ଆପଣ ଏ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ଚୟନ କଲେ।
ଆଜ୍ଞା ଆଜ୍ଞା।
ଡିପ୍ ବ୍ଲୁ, ସର୍ଫ ବ୍ଲୁ, ରେଡ୍, ଏଇ ତିନୋଟି କଲର୍ ଭିତରୁ ଗୋଟେ କଲର୍ ସିଲେକ୍ଟ କରନ୍ତୁ।
ରେଡ୍।
ରେଡ୍। ଆଚ୍ଛା, ଋଣ ଯାହାଙ୍କ ନାଁରେ ଅଛି ତାଙ୍କ ନାଁଟା କ'ଣ?
ଭାରତୀ ମିଶ୍ର। ମୁଁ ନିଜେ।
ଭାରତୀ ମିଶ୍ର। ଆପଣ ନିଜେ?
ଆଜ୍ଞା, ମୁଁ ନିଜେ।
ଓକେ, ଆପଣଙ୍କ ଡେଟ୍ ଅଫ୍ ବର୍ଥ ମିଳିପାରିବ?
ଆଜ୍ଞା। ହଁ, ଡେଟ୍ ମାନେ ମୋତେ ହେଇଗଲାଣି 58 ହେଇଗଲାଣି। ମୁଁ ଜାତକ ହଁ, 50 ହବ।
ହଁ, ହଉ, ଯେତେ ବୟସ ହଉ ଡେଟ୍ ଅଫ୍ ବର୍ଥ ତ ଥିବ ନା?
ଆଜ୍ଞା, ସେ
ଭୁଲ ଅଛି?
ହଁ, ଭୁଲ ଅଛି ଜାତକ ଦେଖିଲା।
ହଁ, କିଛି କଥା ନାହିଁ, କିଛି କଥା ନାହିଁ, କିଛି କଥା ନାହିଁ।
ହଁ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ମାନେ ଘରୋଇ ହାଉସ୍ ୱାଇଫ୍ ଏବଂ ଗୋଟେ ସମିତିର ସେକ୍ରେଟାରୀ, ତାପରେ ମୁଁ ସିଲେଇ ମାଷ୍ଟରାଣୀ। ପିଲାମାନଙ୍କୁ ସିଲେଇ।
ସିଲେଇ ମାଷ୍ଟର।
ହଁ, ଏବେ ଛାଡ଼ି ଦେଇଛି, ଘରେ କରୁଛି। ଆଉ ଲୋକଙ୍କୁ ସାହାଯ୍ୟ କରିବା ମୋର ହେଉଛି। ବହୁତ ଟଙ୍କା ଲୋକଙ୍କ ପାଖରେ ପଡ଼ିଗଲା, ମୁଁ ଆଉ ଆଣିପାରିଲିନି, ଏମିତି ବହୁତ ଅସୁବିଧାରେ ପଡ଼ିଗଲି। ମୋର ଟଙ୍କା ଦେଇଦେଇଛି ଲୋକଙ୍କୁ ବହୁତ ପଇସା, ଲୋକଙ୍କ ଉପରେ ଧାର କରିଦେଇଛି।
ଆପଣ ଯେତେବେଳେ କହୁଥିଲେ କି ମୁଁ ବହୁତ ସାହାଯ୍ୟ କରିଛି ସିଲେଇ ମାଷ୍ଟର, ସେତେବେଳେ ଡେଟ୍ ଅଫ୍ ବର୍ଥ ମୋତେ ଦେଇନାହାନ୍ତି ଆପଣ।
ଆଜ୍ଞା।
ମୁଁ ଟାରୋଟା, ଆପଣ ନିଜ ଡେଟ୍ ଅଫ୍ ବର୍ଥ ଦେଇନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ଏନର୍ଜି କନେକ୍ଟ କରିବାକୁ ଚେଷ୍ଟା କରୁଥିଲି ଏବଂ ଯେଉଁ ଏନର୍ଜି ମୁଁ ଆପଣଙ୍କର ଦେଖୁଥିଲି ଏକ୍ଜାକ୍ଟଲି ସେଇ କାର୍ଡ଼ ବାହାରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁ କାର୍ଡ଼ କହୁଛି କି ଅଲଦୋ ଆପଣଙ୍କ ଭିତରେ ସେ କ୍ୟାପାବିଲିଟି ଅଛି କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟଲି ଅର୍ନ କରିବା, କିନ୍ତୁ କୋଉଠି ନା କୋଉଠି ଜୀବନର ହର୍ଡଲ୍ସ ଆପଣଙ୍କର ଯେଉଁ କହନ୍ତି ଅଣ୍ଟା ବଙ୍କା କରିଦେଇଛି, ସେଇଭଳି ସିଚୁଏସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନର ସମୟ ହେଉଛି ସେ ଅଣ୍ଟା ବଙ୍କା ହେଇଥିଲେ ବି ସଳଖିବାର। ଏକ୍ଜାକ୍ଟଲି ସେୟା ହିଁ କାର୍ଡ଼ କହୁଛି। ଯାହା ବି
ହଁ, ରାଶି ମୋର କିନ୍ତୁ ମ୍ୟାଡ଼ାମ, ମୋ ରାଶି ହେଲା ଧନୁ ରାଶି, ଲଗ୍ନ ହେଲା କୁମ୍ଭ।
ଓକେ, କାର୍ଡ଼ର ଏନର୍ଜି ବି ସେୟା କହୁଛି କି ଯେତେ ଡିଫିକଲ୍ଟି ଥିଲେ ବି 2025 ଆପଣଙ୍କର ସେ ଯେଉଁ ଅଣ୍ଟା ସଳଖିବାର ସମୟ।
ଧନୁ ରାଶି। ଆଜ୍ଞା। ଆଚ୍ଛା, ହଉ।
ପ୍ରଥମ କଥା ହେଉଛି ଆପଣ ଯେଉଁ ସିଲେଇ ମାଷ୍ଟର ଜାଣିଛନ୍ତି, ଆପଣ ୱାର୍କସପ୍ କରୁଛନ୍ତି, ଶିଖଉଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ ସିଲେଇ ଷ୍ଟିଚିଂ ହଁ ଶିଖଉଥିଲି, ବର୍ତ୍ତମାନ ସବୁ ବନ୍ଦ କରିଛି।
ନାଇଁ, ବର୍ତ୍ତମାନ ଯଦି ପାରିବେ, ଯେତିକି ପାରୁଛନ୍ତି ଅଳ୍ପ ଅଳ୍ପ, ମୁଁ କହିବା ଅପେକ୍ଷା ଆପଣଙ୍କର ନିଜ ହିଁ ମନ ହବ କରିବା ପାଇଁ 2025ରେ।
ଆଉ ଏଇନା ବର୍ତ୍ତମାନ କିଛି କରିପାରୁନି। ମୋର ମନ ହଉଛି ମ୍ୟାଡ଼ାମ, ମୋର ମନ ହଉଛି କରିବା ପାଇଁ, କିନ୍ତୁ ମୋର ସବୁ ବ୍ରେକ୍ କେମିତି ଟିକେ ବନ୍ଦ କଲା ଭଳିଆ। ପଡ଼ିଶାରେ ବି ମୋର ଶତ୍ରୁ, ଜାଗା ବାଡ଼ି ନେଇଯାଉଛନ୍ତି ସବୁ, ମାନେ ମୋର ବହୁତ ସମ୍ପତ୍ତି ସବୁ ନେଇଗଲେ, ସରଳିଆ ଦେଖିକି ସବୁ ନେଇଯାଇଛନ୍ତି।
କାର୍ଡ ବି ସେୟା କହୁଛି। ଦେଖନ୍ତୁ, ଯାହା ବି ସିଚୁଏସନ୍ ଅଛି ଆମକୁ ତାକୁ ତ ସଲ୍ଭ କରିବାକୁ ପଡ଼ିବ, ହଁ କି ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିରୁ ତ ଆମେ ଆଗକୁ ବଢ଼ିବା ନା। କାର୍ଡ ସେୟା କହୁଛି। ଆପଣ ଗୋଟେ କାମ କରନ୍ତୁ,
ଆଜ୍ଞା। ଆଜ୍ଞା।
2025ରେ ପ୍ରଥମ ମାସ 2 ମାସ ନ ହଉ ପଛେ ମାର୍ଚ୍ଚ ଆଡ଼ିକି ଆପଣ ସେ ଯେଉଁ ସିଲେଇ ଯେଉଁଟା କରୁଥିଲେ, କରୁନାହାନ୍ତି ଯେଉଁଟା, ସେଇଟାକୁ କରିବା ଆରମ୍ଭ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ
ହଁ, ତାପରେ ମୁଁ ଶାଢ଼ୀ ଦୋକାନ, ମୁଁ ଫ୍ୟାସନରେ ବି ଶାଢ଼ୀ ଦୋକାନ ମୁଁ ଘରେ କରିଥିଲି।
ହଁ,
ଶାଢ଼ୀ ଡ୍ରେସ୍ ସବୁ ଦୋକାନ କରିଥିଲି, ସବୁ ତ ବାକି ପଡ଼ିଗଲା, ଆଉ ତ ହେଇପାରିଲାନି। ସେଇଟା ବି ଖୋଲିବା ପାଇଁ ମୋର ଇଚ୍ଛା।
ସେଇଟା କରନ୍ତୁ, କାରଣ ସେଥିରେ ଆପଣଙ୍କ ଇନଭେଷ୍ଟମେଣ୍ଟ କମ୍ ହେବ, ପ୍ଲସ୍ ଆପଣଙ୍କର ସେ ମାନେ ସେଥିରେ ଆପଣ ଭଲ, you know it very well, ସେଥିରେ ଆପଣ ବହୁତ ଭଲ ଆପଣଙ୍କର ଥିବ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣଙ୍କର କାର୍ଡ ଆସିଲା କି ଯେଉଁ ଡିପ୍ରେସନର ସ୍ଥିତି ବା ଯେଉଁ ପଡ଼ୋଶୀ ଈର୍ଷା କରୁଛନ୍ତି, ଯେଉଁଟା ଆପଣ କହିଲେ ଏନଭିର ବି କାର୍ଡ ଅଛି, ସେ ଈର୍ଷାର ସ୍ଥିତିରୁ ବର୍ତ୍ତମାନ ଆପଣଙ୍କର ବାହାରିବାର ସମୟ।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ଟେଲରିଂ କରୁଥିଲେ ଆପଣ ସେଇଟା କରନ୍ତୁ।
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ କହିଲେ ଋଣ ସୁଝିବା କଥା, ସେଇଟା ମୁଁ ଆପଣଙ୍କୁ କହିଲି ନା, ୟା ପୂର୍ବରୁ ଆଉ ଜଣେ ଭଉଣୀ କଲ୍ କରିଥିଲେ, ଗୋଟେ ପର୍ଟିକୁଲାର ସିଜିଲ୍ ଅଛି ସେ ଋଣ ସୁଝିବା, ସହଜରେ ସୁଝି ପାରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆପଣ ଏଇ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ସେ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Thank you, thank you, thank you, ନମସ୍କାର।
ଆଜ୍ଞା। ହଁ, ଆଜ୍ଞା, ନମସ୍କାର।
ଓକେ, ସୋ ଭଉଣୀ କହିଲେ କି ସେ ନୂଆ ଘର କରୁଛନ୍ତି, ଋଣ ହେଉଛି, ଯେଉଁମାନେ ବି ଋଣର ଡିଫିକଲ୍ଟି ହେଉଛି ସୁଝିବା ପାଇଁ, ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। କିଛି ସୁଇଚ୍ ୱାର୍ଡ଼ ଅଛି, ସିଜିଲ୍ ଅଛି, ପିରାମିଡ଼ ଅଛି, ତାକୁ ନେଇକି ମ୍ୟାନିଫେଷ୍ଟ କଲେ ଋଣ ସୁଝିବା କେଉଁଠି ନା କେଉଁଠି ଆରେଞ୍ଜ ହେଇକି ପେ ବ୍ୟାକ୍ରେ ଆପଣଙ୍କୁ ଆସାନି ହୋଇପାରେ। ତେବେ ଆମେ କଥା ହେଉଥିଲେ କି ଘରର ଏନର୍ଜିକୁ କ୍ଲଟର ଫ୍ରି କରନ୍ତୁ। ଯଦି ପାଣି ଡ୍ରିପ୍ କରୁଛି, ଟପ୍ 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 ପଡ଼ୁଛି, ନିହାତି ବନ୍ଦ କରନ୍ତୁ। ଯଦି ପାଣି ଆପଣଙ୍କ ଘରେ ଡ୍ରିପ୍ କରୁଥିବ, ପାଣିକୁ କିଏ ଗଭର୍ଣ୍ଣ କରନ୍ତି? ଚନ୍ଦ୍ରମା। ଚନ୍ଦ୍ରମା ଅଲସୋ କ୍ୟାସ୍, ଆପଣଙ୍କର ଲିକ୍ୱିଡ଼ିଟି, ମନିକୁ ଗଭର୍ଣ୍ଣ କରନ୍ତି। ଯଦି ପାଣି ଡ୍ରିପ୍ କଲା, ସେଟା ଗୋଟେ ବହୁତ ବଡ଼ ବାସ୍ତୁ ଦୋଷ। ଜମା ପଇସା ଆସିଲେ ବି ସେ କୁଆଡ଼େ ଭସ୍ମ ହେଇଯିବ, କୁଆଡ଼େ ଭସ୍ମ ହେଇଯିବ ସେ ପଇସା, ଆପଣ ଜାଣି ହିଁ ପାରିବେନି। ପାଣି ଡ୍ରିପିଂ ଯଦି ହେଉଛି ତାକୁ କଣ୍ଟ୍ରୋଲ କରନ୍ତୁ। ଏବଂ ସେକେଣ୍ଡ ଯେଉଁଟା କହିଥିଲି, ଦୁଇଟି ଜିନିଷ କହିବି, ଏକ ତ କ୍ଲେଞ୍ଜିଂ ଘରର, ସେକେଣ୍ଡ ହେଉଛି toilet clean, toilet super clean ରହିବା ଆବଶ୍ୟକ। ଯେଉଁଟା ଆମେ ଭାବୁଛେ ଘରର ଗୋଟେ ୱେଷ୍ଟ ଏରିଆ, ସେଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଏରିଆ। ଆପଣଙ୍କର ରାହୁ ଯଦି ଭଲ ନ ରହିବ ତାହେଲେ ଯେତେ ଅନ୍ କରନ୍ତୁ ଫଟାକ ସେ କୁଆଡ଼େ ପଳେଇବ। ଆଉ ଟଏଲେଟ୍ ଏରିଆ, ଯେଉଁ ଡଷ୍ଟବିନ୍ ଏରିଆ, ଏସବୁ ଗଭର୍ଣ୍ଣଡ ବାଇ ରାହୁ। ତେଣୁ ଟଏଲେଟ୍କୁ ସୁପର କ୍ଲିନ୍ କରନ୍ତୁ, ନିଜେ କରିବାଟା ବହୁତ ଭଲ। ହମ୍ବଲିଂ, ମୁଁ ଆଗରୁ ବହୁତ ଥର କହିଛି, ଆପଣ ଯଦି ରେଗୁଲାରଲି ଦେଖୁଥିବେ, ମୁଁ ଆପଣଙ୍କୁ ବହୁତ ଥର କହିଛି, ଆପଣ ହରେ କୃଷ୍ଣ ମହାମନ୍ତ୍ର ଲଗାନ୍ତୁ ଏବଂ ସେଇ ମନ୍ତ୍ର ମୋବାଇଲରେ ବାହାରେ, ଟଏଲେଟ୍ରୁ ବାହାରେ ଲଗେଇ ଦିଅନ୍ତୁ ଏବଂ ତା ଭିତରେ ଯାଇକି ଆପଣ କ୍ଲେଞ୍ଜିଂ କରନ୍ତୁ। It's very humbling, humbleness ଆପଣଙ୍କ ଭିତରେ ଆସିବ ଏବଂ ଆପଣଙ୍କର ରେମେଡି ମଧ୍ୟ ମିଳିଯିବ। ତେବେ ଆପଣ ଏଇ ଦୁଇଟି ରେମେଡି କରନ୍ତୁ ଏବଂ ଆଜିଠୁ ହିଁ ଲାଗିଯାଆନ୍ତୁ ଯେବେ ଏଇ ଭିଡ଼ିଓ ଦେଖୁଛନ୍ତି, ତା ଦ୍ୱାରା ଆପଣ ୟୁନିଭର୍ସରୁ ନୂଆ ବର୍ଷ ପାଇଁ ନୂଆ ଏନର୍ଜି ଆପଣଙ୍କ ଲାଇଫକୁ ଆଟ୍ରାକ୍ଟ କରିପାରିବେ। ଯଦି ଆପଣ କେମିତି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କେମିତି ଲ ଅଫ୍ ଆଟ୍ରାକ୍ସନକୁ ଶିଖିକିରି 21 ଦିନରେ ନିଜ ଜୀବନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ରେଡ଼ି ଅଛନ୍ତି, ଜବ୍ କରୁଥାନ୍ତୁ, ବିଜନେସ୍ କରୁଥାନ୍ତୁ, ପାଠ ପଢ଼ୁଥାନ୍ତୁ, ମୁଁ ମୋର 21 ଡେଜ୍ରେ, 21 ଦିନରେ ମୋ ଜୀବନକୁ ଚେଞ୍ଜ କରିବି, ହ୍ୱାଟ୍ସଆପ୍ରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ତା ବିଷୟରେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ତେବେ ଆଜି ଏତିକି ରଖିବା, ପୁଣି ଦେଖା ହେବା ଆଗାମୀ ସଣ୍ଡେ। ରହିଲି, ନମସ୍କାର।